ଆଜିର ଅଧ୍ୟାୟକୁ ପୁଣି ଥରେ ପିଲାମାନେ, ଯେଉଁମାନେ ଆଗାମୀ ମାର୍ଚ୍ଚ 25 ତାରିଖରେ ହେବାକୁ ଥିବା ଅର୍ଥଶାସ୍ତ୍ର ପରୀକ୍ଷା ଦେବାକୁ ଯାଉଛନ୍ତି, ସେହି ପରୀକ୍ଷାର୍ଥୀମାନଙ୍କୁ RKS economics କ୍ଲାସ୍କୁ ସ୍ୱାଗତ ଜଣାଉଛି। ଏଥିପୂର୍ବରୁ ପିଲାମାନେ, ଆମେ 2022 ମସିହା ଏବଂ 2019 ମସିହାର ଅର୍ଥଶାସ୍ତ୍ର ପ୍ରଶ୍ନପତ୍ର ଉପରେ ଆଲୋଚନା କରିସାରିଛେ। ଆଜି ଆଉ ଏକ ପ୍ରଶ୍ନପତ୍ର, ଯାହା 2018 ମସିହାର ଅର୍ଥଶାସ୍ତ୍ର ପ୍ରଶ୍ନପତ୍ର ଅଟେ, ସେଇ ପ୍ରଶ୍ନ ସମୂହ ବିଷୟରେ ଆଲୋଚନା କରିବା। କ'ଣ ସେ ପ୍ରଶ୍ନ ଗୁଡ଼ାକ ଏବଂ ତା'ର ପ୍ରକୃତ ଉତ୍ତର କ'ଣ ହେଇପାରେ, ତାକୁ ଅତି ସଂକ୍ଷିପ୍ତ ଭାବେ ଆଲୋଚନା କରିବା। ଆଶା କରୁଛି ନିଶ୍ଚୟ ରୂପେ ଭଲ ମାର୍କ ରଖିବା ପାଇଁ, ଭଲ ନମ୍ବର ରଖିବା ପାଇଁ ଏବଂ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ତୁମକୁ ଏହା ସାହାଯ୍ୟ କରିବ। ତ ଆରମ୍ଭ କରିବା ପିଲାମାନେ, 2018 ମସିହା ଇକୋନୋମିକ୍ସ ପେପରର ଆଲୋଚନା। ତ ସର୍ବପ୍ରଥମେ ଦେଖ ପିଲେ, ପ୍ରଥମ ଗ୍ରୁପ୍ ଏ ଦେଖ ପିଲେ, ମୁଁ କହିଥିଲି 1 ମାର୍କିଆ 15ଟା 1 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ବି 1 ମାର୍କିଆ 15ଟା, 15 ମାର୍କ, 15 ମାର୍କ, 30 ମାର୍କର ବିଟ୍ କ୍ୱେଶ୍ଚିନ୍ ଆସେ। ସର୍ଟ କ୍ୱେଶ୍ଚିନ୍ ଗ୍ରୁପ୍ ବିରେ 2 ମାର୍କିଆ 11ଟା 22, 3 ମାର୍କିଆ 6ଟା 18, 22 18 40, 30 40 70 ମାର୍କ ଏବଂ ଗ୍ରୁପ୍ ସିରେ 4ଟା ଲଙ୍ଗ କ୍ୱେଶ୍ଚିନ୍ 7 ଅଧେ 7.5 ଇଣ୍ଟୁ 4 30 ମାର୍କର ପ୍ରଶ୍ନ ଆମେ ସମ୍ମୁଖୀନ ହେବା। ତ ଦେଖ ପିଲାମାନେ, ଗ୍ରୁପ୍ ଏର ପ୍ରଥମ 1 ନମ୍ବର ପ୍ରଶ୍ନ, answer all the questions serially, କ୍ରମାନ୍ୱୟରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ପ୍ରଶ୍ନ ହେଲା, write the correct answers choosing from the alternatives given in each question. ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମ ପ୍ରଶ୍ନ ପିଲାମାନେ, who among the following gave the wealth definition of economics? ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥନୀତିର ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ? କିଏ ପିଲେ? Who is regarded father of economics? ପ୍ରଥମ ସଂଜ୍ଞା ସମ୍ପଦ ସଂଜ୍ଞା ଆମେ ଜାଣିଛେ ଏବଂ ସମ୍ପଦ ସଂଜ୍ଞାଟି ଆଡାମ ସ୍ମିଥଙ୍କ ଦ୍ୱାରା ଦିଆଯାଇଅଛି in his book Wealth of Nations, right? ତ ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥନୀତିର ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ? ଆଡାମ ସ୍ମିଥ ହେଲା ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ପିଲେ, which one of the following is a characteristics of human want? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ? Wants are limited, all wants are satiable, all wants are equally urgent, wants recur. Wants are limited, no, ଏଟା ରଙ୍ଗ ଅଛି ପିଲାମାନେ, ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ। Actually wants are unlimited. All wants are satiable, ନା, a particular want is satiable ହେବ। All wants are equally urgent, ଏଇଟା ବି ଭୁଲ ଅଛି। Wants recur, ଅଭାବ ଗୁଡ଼ିକ ପୌନପନିକ, ଏଇଟା ହେଲା ତାର ରାଇଟ୍ ଆନ୍ସର ପିଲାମାନେ। ତ ଅପସନ୍ 4 ହେଲା right answer. Then next question ଦେଖ, ୟୁଟିଲିଟି ମିନ୍ସ, ଉପଯୋଗିତାର ଅର୍ଥ, pleasure derived from a commodity, usefulness of a commodity, want satisfying power of a commodity, need for a commodity. ଦ୍ରବ୍ୟରୁ ମିଳୁଥିବା ଆନନ୍ଦ, ଦ୍ରବ୍ୟର ଉପକାରିତା, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା, ଦ୍ରବ୍ୟର ଆବଶ୍ୟକତା। ଏର ଆନ୍ସର କ'ଣ ହେବ ପିଲାମାନେ? Utility means want satisfying power of a commodity. ତ ଉପଯୋଗିତା ଅର୍ଥ ହେଲା ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା। ଆନ୍ସର ହେଲା 3, ଥାର୍ଡ ଅପସନ୍, ରାଇଟ୍ ଆନ୍ସର ହେଲା 3। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆମେ ଯିବା D, which one of the following is not a public good? ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? National highway public good, street light public good, ଆମେ ଜାଣିଛେ ଜାତୀୟ ରାଜପଥ ସର୍ବସାଧାରଣ ଦ୍ରବ୍ୟ, ରାସ୍ତାର ଆଲୋକ ସର୍ବସାଧାରଣ ଦ୍ରବ୍ୟ, ପ୍ରତିରକ୍ଷା ସେବା ସର୍ବସାଧାରଣ ଦ୍ରବ୍ୟ, କିନ୍ତୁ ମୋଟର ସାଇକେଲ ପିଲାମାନେ ଏଇଟା ହେଲା ଘରୋଇ ଦ୍ରବ୍ୟ, ତେଣୁ ଏହା ପ୍ରାଇଭେଟ୍ ଗୁଡ୍, ଏଇଟା ପବ୍ଲିକ୍ ଗୁଡ୍ ନୁହଁ। ତ ଆନ୍ସର ହେଲା fourth option, that is motorcycle. Price means, ଦର ଅର୍ଥ, ଦର କାହାକୁ କୁହାଯାଏ? ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଅନ୍ୟ ଦ୍ରବ୍ୟ ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ, ସୁନା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। କ'ଣ ହେବ ପିଲାମାନେ? What is price? Price means it is exchange value of a good in terms of money. ମୁଦ୍ରା ଆକାରରେ ଯେତେବେଳେ କୌଣସି ଦ୍ରବ୍ୟର ବିନିମୟ ମୂଲ୍ୟକୁ ପ୍ରକାଶ କରାଯାଏ, ତାକୁ ଆମେ ଦର କହିବା। ତ ଅପସନ୍ 1 ହେଲା ତାର ରାଇଟ୍ ଆନ୍ସର ପିଲେ, ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। What does a shift of the demand curve to the right imply? ମନେ ପକ ପିଲାମାନେ, ଡିମାଣ୍ଡ ଚାପ୍ଟରକୁ ଆସ। What does a shift of the demand curve to the right imply?
ଡିମାଣ୍ଡ କର୍ଭଟା ଯେତେବେଳେ ରାଇଟ୍କୁ ସିଫ୍ଟ କରୁଛି, କ'ଣ ଇମ୍ପ୍ଲାଇ କରୁଛି? ଚାହିଦା ରେଖାର ଡାହାଣକୁ ସ୍ଥାନଚ୍ୟୁତି କ'ଣ ସଂକେତ କରେ? ଆମେ ଜାଣିଛୁ ଏଇଟା ସିଫ୍ଟ ଇନ୍ ଡିମାଣ୍ଡ କର୍ଭ ନା ନାଇଁ? ଏଇଟା କ'ଣ ରାଇଟ୍ ସିଫ୍ଟ କରିପାରେ, ଲେଫ୍ଟ ସିଫ୍ଟ କରିପାରେ। ରାଇଟ୍ ୱାର୍ଡ଼ ସିଫ୍ଟ କଲେ କ'ଣ ହେବ ଏଇଟା? That is increase in demand, ଚାହିଦାର ବୃଦ୍ଧି ହେବ। ଚାହିଦାର ବୃଦ୍ଧି ହେଲା ବୋଲି ଆମେ ଜାଣିବା ଯେତେବେଳେ ଗୋଟେ ଡିମାଣ୍ଡ କର୍ଭ ରାଇଟ୍କୁ ସିଫ୍ଟ କଲା। ଏବଂ ଆମେ ଜାଣିଛୁ ପିଲେ, ଚାହିଦାର ବୃଦ୍ଧି ଏବଂ ଚାହିଦାର ହ୍ରାସ କେତେବେଳେ ହେବ ନା ଯେତେବେଳେ ଦ୍ରବ୍ୟର ଦର ସ୍ଥିର ରହିକି ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ଗୁଡ଼ିକରେ ପରିବର୍ତ୍ତନ ହେବ। ଧରିନିଅ ଇନକମ୍, ଇନକମ୍ ଯଦି ବଢ଼ିଲା କ'ଣ ହେବ? ଚାହିଦା ବୃଦ୍ଧି ପାଇବ। ଏଇଟା କ'ଣ ହେବ ନା ଡିମାଣ୍ଡ କର୍ଭଟା ରାଇଟ୍ ୱାର୍ଡ଼ ସିଫ୍ଟ କରିବ। ଯଦି ଇନକମ୍ କମିଗଲା, ଚାହିଦା ହ୍ରାସ ହେବ, ଲେଫ୍ଟ ୱାର୍ଡ଼ ସିଫ୍ଟ କରିବ ଡିମାଣ୍ଡ କର୍ଭଟା ଓରିଜିନାଲ ଡିମାଣ୍ଡ କର୍ଭଠୁ। ତେଣୁ ଏଇଠି ଆମର କ୍ୱେଶ୍ଚିନ୍ ହେଲା, ଚାହିଦା ରେଖାର ଡାହାଣକୁ ସ୍ଥାନଚ୍ୟୁତି କ'ଣ ସଂକେତ କରେ ନା increase in demand, option 3। Next question ଦେଖ ପିଲେ। If the total expenditure on a commodity by a consumer remains unchanged with a change in the price, the numerical value of the price elasticity of demand କ'ଣ ହେବ? ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଜଣେ ଖାଉଟିଙ୍କ ଦ୍ରବ୍ୟ ପାଇଁ ମୋଟ ବ୍ୟୟ ଅପରିବର୍ତ୍ତିତ ରହେ, ତେବେ ଦର ସ୍ଥିତିସ୍ଥାପକତା ସାଂଖ୍ୟିକ ମୂଲ୍ୟ କ'ଣ ହେବ? ମନେ ପକା, ଆମେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଯେତେବେଳେ ଆମେ ମେଜରମେଣ୍ଟ ଅଫ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ଆମେ ଏକ୍ସପେଣ୍ଡିଚର ମେଥଡ଼ ବୋଲି ଗୋଟେ ପିଲେ ଥିଲା, ଟୋଟାଲ ଏକ୍ସପେଣ୍ଡିଚର ମେଥଡ଼, ସେଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଥିଲୁ ଯେ କୌଣସି ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ମଧ୍ୟ ଯଦି ମୋଟ ବ୍ୟୟ ଅପରିବର୍ତ୍ତିତ ରହେ, ତାହେଲେ ଚାହିଦାର ସ୍ଥିତିସ୍ଥାପକତା 1 ଅଟେ। ଏଇଟା ଅପସନ୍ ଅଛି କି ପିଲେ ଦେଖିଲ? 1 ହେଲା ଲେସ୍ ଦେନ୍ 1, 2 ହେଲା ମୋର୍ ଦେନ୍ 1, 3 ହେଲା 1, 4 ହେଲା 0। So third option is the right answer, right? 1 ହେବ ପିଲାମାନେ, ଚାହିଦାର ସ୍ଥିତିସ୍ଥାପକତା 1 ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆସ ପିଲେ। Production means, what is production? ଦେଖ, ଏଠି ଉତ୍ପାଦନର ଅର୍ଥ କ୍ରିଏସନ୍ ଅଫ୍ ମ୍ୟାଟର, ବସ୍ତୁ ସୃଜନ, ଡେଷ୍ଟ୍ରକ୍ସନ୍ ଅଫ୍ ୟୁଟିଲିଟି, ଉପଯୋଗିତାର ବିନାଶ, creation of utility having exchange value, ବିନିମୟ ମୂଲ୍ୟ ଥିବା ଉପଯୋଗିତାର ସୃଜନ, enhancing the efficiency of factors, ଉପାଦାନ ଗୁଡ଼ିକର କାର୍ଯ୍ୟଦକ୍ଷତା ବୃଦ୍ଧି। କ'ଣ ହେବ? ପ୍ରଡକ୍ସନ୍ ମାନେ କ'ଣ ଆମେ ଭଲ ଭାବେ ଜାଣିଛୁ। It is third option, creation of utility having exchange value, right? So third option is the right answer. Next ପିଲେ ଆସ। When marginal product becomes zero, total product, ଯେତେବେଳେ ମାର୍ଜିନାଲ ପ୍ରଡକ୍ଟ ଜିରୋ ହେଇଯିବ, ଟୋଟାଲ ପ୍ରଡକ୍ଟ କ'ଣ ହେବ? ନିଶ୍ଚୟ ରୂପେ ମ୍ୟାକ୍ସିମମ୍ ହେବ। ଅଛି କି ପିଲେ ଦେଖିଲ? ମାର୍ଜିନାଲ ପ୍ରଡକ୍ଟ ଜିରୋ ହେଲେ ଟୋଟାଲ ପ୍ରଡକ୍ଟ ମ୍ୟାକ୍ସିମମ୍ ହେବ, ଅଛି ଏଇଠି? କୋଉଠି ଅଛି ଦେଖିଲ? ବିକମ୍ସ ମ୍ୟାକ୍ସିମମ୍, ରାଇଟ୍? 1 ନମ୍ବର ଅପସନ୍ ପିଲେ, ବୁଝା ପଡ଼ିଲା? ନେକ୍ସଟ ପିଲେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Which one of the following is not wealth? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? କେଉଁଟି ସମ୍ପଦ ନୁହେଁ? Water supply in a city, ସହରରେ ଜଳ ଯୋଗାଣ, ମଟର କାର୍, ମୋଟର ଗାଡ଼ି, ମନି, ମୁଦ୍ରା, ରିଷ୍ଟ ୱାଚ୍, ହାତବନ୍ଧା ଘଡ଼ି। କେଉଁଟା ସମ୍ପଦ ନୁହେଁ ପିଲେ? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ୱେଲ୍ଥ ଦେଖ, ୟୁଟିଲିଟି, ସ୍କାରସିଟି, ମାର୍କେଟେବିଲିଟି, ଏକ୍ସଟର୍ନାଲିଟି। ବୁଝା ପଡ଼ିଲା କି? Water supply in a city, wealth; motor car, wealth; wrist watch, wealth. Money is not wealth. ଆମେ କହିଥିଲେ ପିଲେ, ଡିସ୍କସନ୍ କରିଥିଲେ ୱେଲ୍ଥ ଚାପ୍ଟର ଅଧ୍ୟୟନ କଲାବେଳେ ଯେ ମନି is not wealth, ମୁଦ୍ରାକୁ ସମ୍ପଦ ପଦବାଚ୍ୟ କରାଯାଏ ନାହିଁ। କାହିଁକି ନା ଏହାର ଉପଯୋଗିତାର ଅଭାବ ରହିଛି। ଉପଯୋଗିତା କହିଲେ ଦୁଇ ପ୍ରକାର ମୂଲ୍ୟକୁ ବୁଝାଏ, ଏକ ବ୍ୟବହାରିକ ମୂଲ୍ୟ, ଦୁଇ ବିନିମୟ ମୂଲ୍ୟ। ନୋ ଡାଉଟ୍ ମୁଦ୍ରାର ବିନିମୟ ମୂଲ୍ୟ ରହିଅଛି, କିନ୍ତୁ ଏହାର କୌଣସି ବ୍ୟବହାରିକ ମୂଲ୍ୟ ନାହିଁ। ତେଣୁ ଉପଯୋଗିତାର ଅଭାବ ରହିଛି। ଏହି କାରଣରୁ ଆମେ ମୁଦ୍ରାକୁ ସମ୍ପଦ ବୋଲି କହୁନାହୁଁ। ମୁଦ୍ରା ସମ୍ପଦ ପଦବାଚ୍ୟ ନୁହେଁ। ସୋ ଅପସନ୍ ହେଲା 3, number 3 option, third option is right answer. Next question ଆସ। Which one of the following is concerned with microeconomics? Microeconomics ସହିତ ବା ବ୍ୟଷ୍ଟି ଅର୍ଥନୀତି ସହିତ କେଉଁଟି ସମ୍ପୃକ୍ତ? ଏକ ହେଲା ଏକ ଅର୍ଥନୀତିର ସଞ୍ଚୟ, ଏଟା ସମଷ୍ଟି ଅର୍ଥନୀତି। କାଲକୁଲେସନ୍ ଅଫ୍ ନ୍ୟାସନାଲ୍ ଇନକମ୍, ସମଷ୍ଟି ଅର୍ଥନୀତି। Next, theory of economic development, it is also a concept of macroeconomics. Theory of consumer behaviour, ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ, ଏଇଟା ପିଲାମାନେ ଉପଭୋକ୍ତାଙ୍କ କଥା କହିଲା। ଇଏ ହେଲା ମାଇକ୍ରୋ ଇକୋନୋମିକ୍ସର ଗୋଟେ concept, right? Concerned with microeconomics. ତ ଅପସନ୍ 4 ହେଲା ରାଇଟ୍ ଆନ୍ସର୍। ନେକ୍ସଟ ପିଲା ଆମେ ଯିବା, what is gross national product at factor cost? GNP at FC ପଚାରିଛି ପିଲେ। Given if gross national product at market price is 9000 crores, indirect tax 800 crore rupees and subsidy 200 crore rupees. ଏଠି ପିଲେ ଦେଖ, GNP at MP ଦେଇଛି, indirect tax IT ଦେଇଛି and subsidy ଦେଇଛି। ଆମେ GNP MP ଦେଇଥିଲେ ପିଲାମାନେ GNP FC ଆଣିବା ମାନେ କ'ଣ କରିବା ନା GNP MP minus NIT, net indirect tax, that is indirect tax minus subsidy. ସେଇଟାକୁ ଯଦି ଆମେ କାଲକୁଲେସନ୍ କରିବା, GNP at MP minus NIT, then we will get GNP at FC, right? ତ କର ପିଲାମାନେ, GNP at MP କେତେ? 9000 crores, 9000 crores। ଦେଖ, GNP MP ଦେଇଛି, ଆମେ ଜାଣିଲେ ଯେ GNP at FC factor cost ପଚାରିଛି, is equal to କେତେ ହେବ? GNP at MP minus NIT, NIT, net indirect tax. ତ GNP MP ଆମର ପିଲାମାନେ ଦେଇଛି କେତେ? 9000 ଟଙ୍କା, 9000 କୋଟି ଟଙ୍କା, 9000 rupees, 9000 crores minus NIT କେତେ ହେବ? Indirect tax minus subsidy, 800 minus 200, right? That is equal to 600. So 9000 minus 600 crores is equal, it comes to 8400 crores, right? 8400 crores ଅଛି କି ପିଲାମାନେ ଆମ ଅପସନ୍ରେ ଦେଖିଲ, 8400 କୋଟି ଟଙ୍କା ଅଛି। 8400 crores ଅଛି ମାନେ ସେଇଟା ରାଇଟ୍ କରେକ୍ସନ୍, ରାଇଟ୍ ଆନ୍ସର୍ ହେବ। ଦେଖ, ମାର୍କ କରିବା ବର୍ତ୍ତମାନ। ଦେଖ, ହେଲା, ଏଇଠି ପିଲେ ଅଛି option 2, 8400 crores. So option 2 ହେଲା ରାଇଟ୍ ଆନ୍ସର୍। ବୁଝା ପଡ଼ିଲା ନା? 9000 କୋଟି ଟଙ୍କା ମାଇନସ୍ 600 କୋଟି ଟଙ୍କା, that is equal to 8400 କୋଟି ଟଙ୍କା ହେଲା। ଏଇଟା ହେଲା ଅପସନ୍ 2 ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ ଆମେ। ଡିସ୍ପୋଜେବଲ୍ ପର୍ସନାଲ ଇନକମ୍ is, ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ କ'ଣ? 1 ନମ୍ବର ଅପସନ୍ ହେଲା personal income minus indirect tax, ବ୍ୟକ୍ତିଗତ ଆୟ ମାଇନସ୍ ବିଯୁକ୍ତ ପରୋକ୍ଷ କର। 2 ନମ୍ବର କ'ଣ ହେଲା ପିଲାମାନେ ଦେଖ, 2 ନମ୍ବର ହେଲା personal income minus consumption expenditure, ବ୍ୟକ୍ତିଗତ ଆୟ ମାଇନସ୍ ବିଯୁକ୍ତ ଉପଭୋଗ ବ୍ୟୟ। 3 ନମ୍ବର ଅପସନ୍ ହେଲା personal income minus direct tax. 4 number ହେଲା ଇନକମ୍ ଅର୍ନ ଥ୍ରୋ ଇଲିଗାଲ ମିନ୍ସ ହେଲା। ଆନ୍ସର୍ କେଉଁଟା ହେବ ପିଲାମାନେ? ଡିସ୍ପୋଜେବଲ୍ ପର୍ସନାଲ ଇନକମ୍ ଆମେ ଜାଣିଛେ, that is equal to personal income minus direct tax. So answer is option 3, personal income minus direct tax. ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। Which one of the following is not a function of commercial bank? Commercial bank କଥା ଚିନ୍ତା କର। ଦେଖ, acceptance of deposit, advancing loans, remittance of funds, ସେ ଚାରିଟା ଅପସନ୍ ଦେଇଛି ପିଲାମାନେ। ଋଣ ନିୟନ୍ତ୍ରଣ, ଜମା ଗ୍ରହଣ, ଋଣ ପ୍ରଦାନ, ପାଣ୍ଠି ପ୍ରେରଣ। ଆରେ କେଉଁଟା କମର୍ସିଆଲ ବ୍ୟାଙ୍କର କାର୍ଯ୍ୟ ନୁହେଁ ବୋଲି ପଚାରିଲା। କମର୍ସିଆଲ ବ୍ୟାଙ୍କର କାର୍ଯ୍ୟ କେଉଁଟା କେଉଁଟା ଅଛି? ଆକ୍ସେପ୍ଟାନ୍ସ ଅଫ୍ ଡିପୋଜିଟ୍, ଜମା ଗ୍ରହଣ କରୁଛି କମର୍ସିଆଲ ବ୍ୟାଙ୍କ, ଋଣ ପ୍ରଦାନ କରୁଛି, ପାଣ୍ଠି ପ୍ରେରଣ କରୁଛି, କିନ୍ତୁ ଋଣ ନିୟନ୍ତ୍ରଣ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ଅଟେ, କମର୍ସିଆଲ ବ୍ୟାଙ୍କର କାର୍ଯ୍ୟ ନୁହେଁ, ବାଣିଜ୍ୟିକ ବ୍ୟାଙ୍କର। So option 1 is the right answer, right? Next question ଆସ। Which of the following budget creates inflation? ଦେଖ ପିଲେ, which of the following budget creates inflation? ଏଇ କ୍ୱେଶ୍ଚିନ୍କୁ ଆସ, ତଳେ ଦିଆହେଇଛି ହେଲା। Which of the following budget creates inflation? କ'ଣ ଅପସନ୍ ଅଛି ଦେଖ ପିଲେ। ଅପସନ୍ ଅଛି, ନିମ୍ନଲିଖିତ ବଜେଟ୍ ମଧ୍ୟରୁ କେଉଁଟି ସ୍ଫୀତି ସୂତ୍ରପାତ କରିଥାଏ? କେଉଁଟା ଦେଖିଲ ପିଲେ, କେଉଁଟା? Which of the following budget creates inflation? Inflation କେତେବେଳେ ହେବ? ଯେତେବେଳେ ଏକ୍ସପେଣ୍ଡିଚର ଅଧିକ ହେବ, ଇନକମ୍ କମ୍ ହେବ ନା ନାଇଁ, ଲୋକ ବେଶୀ ଏକ୍ସପେଣ୍ଡିଚର କରିବା ପାଇଁ ଚାହିଁବେ।
ତ when expenditure is more than income, ଗଭର୍ଣ୍ଣମେଣ୍ଟର ଯେତେବେଳେ ଅଧିକ ଏକ୍ସପେଣ୍ଡିଚର କରୁଛି, କମ୍ ଇନକମ୍ କରୁଛି, ବା ଇନକମ୍ ଅପେକ୍ଷା ଏକ୍ସପେଣ୍ଡିଚର ଅଧିକ, that is deficit budget, ନିଅଣ୍ଟିଆ budget. ନିଅଣ୍ଟିଆ budget ହିଁ କ'ଣ କରିବ? ସ୍ଫୀତି ସୂତ୍ରପାତ କରିଥାଏ, ଇନଫ୍ଲେସନ୍ କ୍ରିଏଟ୍ କରିଥାଏ। ତ ଅପସନ୍ ହେଲା 2 is the right answer. Second option ହେଲା ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? Deficit budget. Next, ଇଏ ଥିଲା 15ଟା ପ୍ରଶ୍ନ ପିଲାମାନେ 1 ନମ୍ବରର। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଆମେ ଯିବା, ଯେଉଁଟା ଅଲସୋ 15ଟା, ଏକକିଆ 15ଟା ପ୍ରଶ୍ନ ପଚାରିଛି, କିନ୍ତୁ ଏଇଟା ଅଲଗା ପ୍ରକାର ପ୍ରଶ୍ନ ପିଲେ। ଦେଖ, examine the correctness of the following statements, correct them if necessary without changing the portion underlined. ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର, ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକ ସଂଶୋଧନ କର। ଭଲ ଭାବେ ପିଲାମାନେ ପରୀକ୍ଷାରେ ଏଇ ଜିନିଷ ମାର୍କ କରିବ। ବ୍ୟସ୍ତ ହେଇକି ରେଖାଙ୍କିତ ଅଞ୍ଚଳ ଉପରେ ଥିବା କୌଣସି ପଦକୁ ପରିବର୍ତ୍ତନ କରିବ ନାହିଁ। ଯେଉଁଗୁଡ଼ାକ ତଳେ ରେଖା ଦେଇନି, ରେଖାଙ୍କିତ ନୁହଁ, ସେଗୁଡ଼ାକୁ ଚେଞ୍ଜ କରିକି ତମେ ଯଦି ଭୁଲ ଅଛି ତାକୁ ସଂଶୋଧନ କରିବ। ହେଲା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସେ ଦେଇଛି ଗୋଟେ ଷ୍ଟେଟମେଣ୍ଟ, ସେଟା ପ୍ରଥମେ ଆମେ କରେକ୍ଟ ନା ରଙ୍ଗ ଦେଖିବା। ଯଦି କରେକ୍ଟ ଅଛି ଆମେ ଠିକ୍ ବୋଲି ଲେଖିକି ବାକ୍ୟଟା ଲେଖିବା, ଯଦି ଭୁଲ ଅଛି ଭୁଲ ବୋଲି ଲେଖିକି ତାକୁ ସଂଶୋଧନ କରିକି ବାକ୍ୟଟା ଲେଖିବା। ହେଲା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, consumption means satisfaction of human wants by the use of goods. ଉପଭୋଗ ଅର୍ଥ ଦ୍ରବ୍ୟର ବ୍ୟବହାର ଯୋଗୁଁ ମାନବୀୟ ଅଭାବର ପରିପୂରଣ, ନା ନାଇଁ? ତେଣୁ ଆମେ କହିଲୁ ପିଲାମାନେ, କନଜମ୍ପସନ୍ ଆମେ ଯେତେବେଳେ ଉପଭୋଗ କରୁଛୁ କ'ଣ ପାଇଁ, ଗୋଟେ ଦ୍ରବ୍ୟ ଉପଭୋଗ କରୁଛୁ କ'ଣ ପାଇଁ ନା ସେ ଆମର ଅଭାବକୁ ପୂରଣ କରୁଛି। ତେଣୁ ସେ ଅଭାବର ପୂରଣ କରୁଛି ବୋଲି ଯେତେବେଳେ ଗୋଟେ ଦ୍ରବ୍ୟଟାକୁ ବ୍ୟବହାର ଆମେ କରୁଛୁ, ସେଇଟା ହେଲା କନଜମ୍ପସନ୍, ଉପଭୋଗ। ତ ଏଇ ଷ୍ଟେଟମେଣ୍ଟଟା ନିଶ୍ଚୟ ରୂପେ କରେକ୍ଟ ଅଛି ପିଲାମାନେ। ଉପଭୋଗ ଅର୍ଥ ଦ୍ରବ୍ୟର ବ୍ୟବହାର ଯୋଗୁଁ ମାନବୀୟ ଅଭାବର ପରିପୂରଣ। It is right, ଠିକ୍ ଅଛି। ଏଟାକୁ ଆମେ ଠିକ୍ ବୋଲି ଲେଖିବା। ଉପଭୋଗ ଅର୍ଥ ଦ୍ରବ୍ୟର ବ୍ୟବହାର ଯୋଗୁଁ ମାନବୀୟ ଅଭାବର ପରିପୂରଣ। 2 ନମ୍ବରଟା ଦେଖ ପିଲାମାନେ, B, principle of exclusion applies to private goods. ଠିକ୍ ଅଛି। ଗୁଡ୍ସର କ୍ଲାସିଫିକେସନ୍ ଦେଖ, ପ୍ରାଇଭେଟ୍ ଗୁଡ୍ସ, ପବ୍ଲିକ୍ ଗୁଡ୍ସ ଆମେ କହିଥିଲେ ପିଲାମାନେ, ଘରୋଇ ଦ୍ରବ୍ୟ, ଗଣଦ୍ରବ୍ୟ ବା ରାଷ୍ଟ୍ର ଦ୍ରବ୍ୟ। ଘରୋଇ ଦ୍ରବ୍ୟ କ'ଣ ନା ଯାହା କୌଣସି ବ୍ୟକ୍ତି ବା କୌଣସି ପରିବାରର ମାଲିକାନାତ୍ୱ ରହିଥାଏ। କିନ୍ତୁ ପବ୍ଲିକ୍ ଗୁଡ୍ସ ମାନେ କ'ଣ? ଯାହା ସରକାରୀ ମାଲିକାନାରେ ଥାଏ। ଘରୋଇ ଦ୍ରବ୍ୟରେ ଗୋଟିଏ ବ୍ୟକ୍ତି ଯଦି ଗୋଟିଏ ଦ୍ରବ୍ୟର ଅଧିକାର ଗୋଟିଏ ବ୍ୟକ୍ତିର ଅଛି ବା ଗୋଟିଏ ବ୍ୟକ୍ତିଙ୍କ ମାଲିକାନାତ୍ୱରେ ଗୋଟିଏ ଦ୍ରବ୍ୟ ଅଛି, ଆମେ କହିବା ଯେ ଅନ୍ୟ ବ୍ୟକ୍ତିମାନେ ସେଇ ଦ୍ରବ୍ୟଟା ଉପଭୋଗ କରିବାରୁ ବଞ୍ଚିତ ଅଟନ୍ତି। ତାମାନେ ସେମାନେ ସେଇ ଦ୍ରବ୍ୟ ଉପଭୋଗ କରିବାରୁ ବହିଷ୍କୃତ ଅଟନ୍ତି ବା ବହିଷ୍କରଣ ନୀତି ସେଇ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ। ତେଣୁ ଏଇଟା ନିଶ୍ଚୟ ରୂପେ ଠିକ୍ ଆନ୍ସର୍ ପିଲାମାନେ, ଠିକ୍ statement. Principle of exclusion applies to private goods ଠିକ୍ ଅଛି। ଠିକ୍ ବୋଲି ଲେଖିକି ଆମେ ବାକ୍ୟଟା ପୁଣି ଲେଖିଦେବା, ଏଇଟା ରାଇଟ୍ ଅଛି। ବୁଝା ପଡ଼ିଲା କି ନାହିଁ? ନେକ୍ସଟ ଆମେ ଯିବା ପିଲାମାନେ, ନେକ୍ସଟ ଷ୍ଟେଟମେଣ୍ଟକୁ ଯିବା। ସି ଦେଖ, downward sloping demand curve indicates direct relationship between price and quantity demanded. ଠିକ୍ ଅଛି କି ପିଲେ? ନିମ୍ନଗାମୀ ଚାହିଦା ରେଖା ଦର ଓ ଚାହିଦା ମଧ୍ୟରେ ଥିବା ପ୍ରତ୍ୟକ୍ଷ ସମ୍ପର୍କକୁ ବୁଝାଏ, ପ୍ରତ୍ୟକ୍ଷ ସମ୍ପର୍କକୁ ସୂଚାଏ। ଆରେ ନିମ୍ନଗାମୀ ଯଦି ଗୋଟେ ଚାହିଦା ରେଖା ହେଲା, ଯେକୌଣସି ରେଖାଟା ଯଦି ଗୋଟେ କର୍ଭଟା ଡାଉନୱାର୍ଡ଼ ସ୍ଲୋପିଂ ହେଲା ପିଲେ, ଆମେ ଜାଣିବା ସବୁବେଳେ ସେ ଦୁଇଟା ଓ ଏକ୍ସ ଓ ୱାଇରେ ଦୁଇଟା ଭେରିଏବଲ୍ ଯେଉଁ ଅଛି ତା ଭିତରେ ଅପୋଜିଟ୍ ରିଲେସନସିପ୍ ଥିବ। ଆମେ ଦେଖ ଲ ଅଫ୍ ଡିମାଣ୍ଡରେ ଡିମାଣ୍ଡ କର୍ଭଟା ଯେଉଁ କାଟିଲେ, it slopes left rightward from left to right, it slopes downward from left to right. Downward ଆସିଲା ମାନେ କ'ଣ ହେଲା? ସେଟା ବିପରୀତ ସମ୍ପର୍କ ଅଛି। ହେଲା, ଚାହିଦା ରେଖା ଦର ଓ ଚାହିଦା ମଧ୍ୟରେ ଥିବା ବିପରୀତ ସମ୍ପର୍କକୁ ସୂଚାଏ, ଅପୋଜିଟ୍ ରିଲେସନସିପ୍। ଏଇଟା ଡାଇରେକ୍ଟ ରିଲେସନସିପ୍ ନାହିଁ। ଡାଇରେକ୍ଟଟାକୁ ଆମେ କାଟିବା, ଡାଇରେକ୍ଟଟା ଆମର ଭୁଲ ଅଛି ପିଲେ, ଏଇଟା ଆମେ ଲେଖିବା ଅପୋଜିଟ୍ ରିଲେସନସିପ୍। ଠିକ୍ ସେମିତି ଏଇଟା ପ୍ରତ୍ୟକ୍ଷ ନାହିଁ, ବିପରୀତ ସମ୍ପର୍କ ରହିଥାଏ। ବୁଝା ପଡ଼ିଲା ନାହିଁ? ତେଣୁ ଏଇଟା ଭୁଲ ଅଛି, ଏଇଟା ଭୁଲ ଜିନିଷ ଅଛି। ଆମେ ଏଇଟା କ'ଣ ଲେଖିବା ନା ବିପରୀତ ସମ୍ପର୍କ ରହିଥାଏ, ଭୁଲ ବୋଲି ଲେଖିକି ଆମେ ଲେଖିବା ନିମ୍ନଲିଖିତ ସରି ନିମ୍ନଗାମୀ ଚାହିଦା ରେଖା ଦର ଓ ଚାହିଦା ମଧ୍ୟରେ ଥିବା ବିପରୀତ ସମ୍ପର୍କକୁ ସୂଚାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, D, perfectly elastic demand curve is vertical. Perfectly elastic demand curve ତାମାନେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାଟା କ'ଣ ପିଲେ?
କ'ଣ ହେବ? ଯେଉଁଠି ED is equal to infinity ହେବ, ସେଇଟା କ'ଣ ହେବ? ସେ ଚାହିଦା ରେଖା ସେଇଟା ଉଲମ୍ବ ନୁହେଁ, ଆନୁଭୂମିକ ହେବ, horizontal. Perfectly elastic demand curve is ଭର୍ଟିକାଲଟାକୁ ଆମେ କାଟିବା, ଭର୍ଟିକାଲ ନାହିଁ, that is horizontal, ଉଲମ୍ବ ନାହିଁ, ଆନୁଭୂମିକ ଲେଖିବା ଆମେ। ତେଣୁ ଏଇଟା ମଧ୍ୟ ଭୁଲ ଅଛି ପିଲେ। ଆମେ କ'ଣ ଲେଖିବା? Perfectly elastic demand curve is horizontal. ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ଆନୁଭୂମିକ ଅଟେ। ନେକ୍ସଟ ଷ୍ଟେଟମେଣ୍ଟକୁ ଚାଲ। The technical relationship between the quantities of inputs and the volume of output is called cost function. ସାଧନ ଗୁଡ଼ିକର ପରିମାଣ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ ପରିବ୍ୟୟ ଫଳନ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପ୍ରଡକ୍ସନ୍ ଫଙ୍କସନ୍ କଥା ମନେ ପକାଅ। ପ୍ରଡକ୍ସନ୍ କୁହାଯାଇଥିଲା ଯେ ଇନପୁଟ୍ ଆଉ ଆଉଟପୁଟ୍ର ରିଲେସନସିପ୍, ଟେକ୍ନିକାଲ ରିଲେସନସିପ୍କୁ ଆମେ କ'ଣ କହିବା? ପ୍ରଡକ୍ସନ୍ ଫଙ୍କସନ୍, ଉତ୍ପାଦନ ଫଳନ ବୋଲି କୁହାଯାଏ। ତେଣୁ ଇ ଷ୍ଟେଟମେଣ୍ଟ ଏଇଟା ମଧ୍ୟ ଭୁଲ ଅଛି। ହେଲା, ଆମେ ଏଇଠି କ'ଣ କରିବା? ରେଖାଙ୍କିତ ନାହିଁ, କେଉଁ ଅଞ୍ଚଳଟା କଷ୍ଟ ବୋଲି ଲେଖା ହେଇଛି, ପରିବ୍ୟୟ, ଏଇଟାକୁ କାଟିକି ଆମେ କ'ଣ ଲେଖିବା? ଉତ୍ପାଦନ ଫଳନ, ପ୍ରଡକ୍ସନ୍ ଫଙ୍କସନ୍। ଆର ଆନ୍ସର୍ ହେବ the technical relationship between the quantities of inputs and the volume of output is called the production function. ସାଧନ ଗୁଡ଼ିକର ପରିମାଣ ଉତ୍ପାଦିତ ଦ୍ରବ୍ୟର ପରିମାଣ ମଧ୍ୟ ଥିବା ବୈଷୟିକ ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ପିଲା ଆସ। F, the second phase of the law of variable proportion indicates negative returns. କ'ଣ ହେବ? ଏଇଟା ମଧ୍ୟ ଭୁଲ ଅଛି ପିଲେ, ଏଇ ଷ୍ଟେଟମେଣ୍ଟଟା ମଧ୍ୟ ଭୁଲ। ହଁ, ପରିବର୍ତ୍ତୀ ଅନୁପାତ ସୂତ୍ରର ଦ୍ୱିତୀୟ ପର୍ଯ୍ୟାୟ ଋଣାତ୍ମକ ଉତ୍ପନ୍ନକୁ ସୂଚାଏ ନାହିଁ। ଏଇଟା କ'ଣ ସୂଚାଏ? ହ୍ରାସମାନ ଉତ୍ପନ୍ନ। ନେଗେଟିଭଟାକୁ ଆମେ କାଟିକି ଆମେ ଡିମିନିସିଂ ରିଟର୍ନ ବୋଲି ଲେଖିବା। ହ୍ରାସମାନ ଉତ୍ପନ୍ନକୁ ସୂଚାଏ। ପରିବର୍ତ୍ତୀ ଅନୁପାତ ସୂତ୍ରର ଦ୍ୱିତୀୟ ପର୍ଯ୍ୟାୟକୁ ହ୍ରାସମାନ ଉତ୍ପନ୍ନ, ଦ୍ୱିତୀୟ ପର୍ଯ୍ୟାୟ ହ୍ରାସମାନ ଉତ୍ପନ୍ନକୁ ସୂଚାଏ। ଦେନ୍ ଏଟାକୁ ଆମେ କାଟିକି ଲେଖିବା ଏଇଟା ହ୍ରାସମାନ, ବୁଝା ପଡ଼ିଲା କି ନାହିଁ? Diminishing, right. Then total fixed cost curve takes the shape of rectangular hyperbola. ନାହିଁ, ମୋଟ ସ୍ଥିର ପରିବ୍ୟୟ ରେଖା ଏକ ଆୟତକାର ପରାବଳୟ ଆକାର ନିଏ ନୁହେଁ। Actually the total fixed cost curve takes the shape of a straight line parallel to the x axis. କ'ଣ ଏଇଟା? ଓ ଏକ୍ସ ଅକ୍ଷ ସହ ସମାନ୍ତର ଥିବା ଏକ ସରଳ ରେଖାର ଆକାର ନେଇଥାଏ। ହେଲା, ମୋଟ ସ୍ଥିର ପରିବ୍ୟୟ ରେଖା ଓ ଏକ୍ସ ଆନୁଭୂମିକ ରେଖା ସହ ସମାନ୍ତର ରହିଥିବା ଏକ ସରଳ ରେଖାର ଆକାର ନିଏ। ଏଇଟା ମଧ୍ୟ ଭୁଲ ଅଛି, ବୁଝା ପଡ଼ିଲା କି ନାହିଁ? ଆକୁ ଆମେ ଠିକ୍ କରିବା। ହେଲା, ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। H, marginal cost becomes equal to the average cost when the average cost is maximum. କ'ଣ ପିଲେ ଏଇଟା ହେବ କହିଲ? ହାରାହାରି ପରିବ୍ୟୟ ସର୍ବାଧିକ ହେଲା ବେଳେ ପ୍ରାନ୍ତୀୟ ପରିବ୍ୟୟ ହାରାହାରି ପରିବ୍ୟୟ ସହିତ ସମାନ ହୁଏ। ହାରାହାରି ପରିବ୍ୟୟ ଆମେ ପିଲାମାନେ ଏଭରେଜ କଷ୍ଟ ମାର୍ଜିନାଲ କଷ୍ଟ ଭିତରେ ରିଲେସନସିପ୍ ପଢ଼ିଛେ, ଏଭରେଜ କଷ୍ଟ କର୍ଭ ଜାଣିଛେ, you shape ହେଇକି ଯିବ। ମାର୍ଜିନାଲ କଷ୍ଟ ତାକୁ କେତେବେଳେ ତାକୁ ଇଣ୍ଟରସେକ୍ଟ କରିବ କହିଲ? ଏଭରେଜ କଷ୍ଟର ଏକଦମ ଲୋଏଷ୍ଟ ପଏଣ୍ଟରେ, ସର୍ବନିମ୍ନ ବିନ୍ଦୁରେ ନା ନାଇଁ? ତେଣୁ ଏଭରେଜ କଷ୍ଟର ସର୍ବନିମ୍ନ ବିନ୍ଦୁରେ ମାର୍ଜିନାଲ କଷ୍ଟଟାକୁ ଇଣ୍ଟରସେକ୍ଟ କରିକି ଯିବ ନା ନାଇଁ? ତେଣୁ ଆମେ ଏମିତି ଜାଣିଛେ ପିଲାମାନେ ଯେ ଏସିଟା ଏମିତି ହେବ, ଏସି କର୍ଭଟା କେମିତି ହେବ? ଏଇଟା ଏସି ହେବ। ଏଇଟା ମନେକର ଏଭରେଜ କଷ୍ଟ କର୍ଭ ହେଲା, ଏଭରେଜ କଷ୍ଟ, ଏଇଟା ମାର୍ଜିନାଲ କଷ୍ଟ ହେବ। ଏଇ ଯେଉଁ ଏଭରେଜ କଷ୍ଟର ଲୋଏଷ୍ଟ ପଏଣ୍ଟରେ ମାର୍ଜିନାଲ କଷ୍ଟ ମିଶିବ। ତେଣୁ ଆମେ ଏଇଟା କ'ଣ ହେବ? Marginal cost becomes equal. Marginal cost କେଉଁଠି ଇକ୍ୱାଲ୍ ହେଇଛି? ଏଇ ପଏଣ୍ଟଟାରେ, ଏଇ ପଏଣ୍ଟରେ ହେଲା। Marginal cost becomes equal to the average cost when the average cost is minimum, ସର୍ବନିମ୍ନ। ବୁଝା ପଡ଼ିଲା କି ନାହିଁ? ଆନ୍ସର୍ ହେଲା କ'ଣ ପିଲେ? କ'ଣ ଲେଖିବା? ଏଇଟା ଭୁଲ ଅଛି, କ୍ୱେଶ୍ଚିନ୍ଟା ଭୁଲ ଅଛି ନା ନାଇଁ? ତେଣୁ ଆର ଆନ୍ସର୍ ଆମେ କ'ଣ ଲେଖିବା? ଏଇଟା ତ ରଙ୍ଗ ଅଛି, ଆମେ ଭୁଲ ବୋଲି ଲେଖି କ'ଣ ଲେଖିବା ନା ହାରାହାରି ପରିବ୍ୟୟ ସର୍ବନିମ୍ନ ହେଲା ବେଳେ ପ୍ରାନ୍ତୀୟ ପରିବ୍ୟୟ ହାରାହାରି ପରିବ୍ୟୟ ସହିତ ସମାନ ହୁଏ।
Marginal cost becomes equal to the average cost when the average cost is minimum, right? Then ଆମେ next question ଯିବା। During market period, supply completely adjust to demand. Market period ରେ କି market period, short run period, long period ପିଲେ ଅଛି। ଆମେ କ'ଣ କହିଥିଲେ? ବଜାର କଥା ମନେ ପକ। ବଜାରରେ କ'ଣ କୁହାହେଇଥିଲା? ହଁ, ମାର୍କେଟ ପିରିୟଡ଼ ମାନେ it is a very short period in which supply cannot be adjusted to demand. କିନ୍ତୁ long period is a period within which we can fully adjust the supply of a commodity according to the demand. ତେଣୁ during market period ବୋଲି ଦେଲା, ଏଇଟାରେ ଆମେ ଲେଖିବା ପିଲାମାନେ during long period supply completely adjust to demand। ବା ଆମେ କ'ଣ ଲେଖିବା ନା ଏଇ ଯେଉଁ ବଜାର ବୋଲି ଦେଇଛି ଆକୁ ଆମେ କାଟିକି, ବଜାରଟାକୁ କାଟିକି, ଏଇଟା ଭୁଲ ତ ନିଶ୍ଚୟ ଅଛି, ବଜାର କାଟିକି ଆମେ କ'ଣ ଲେଖିବା ଯେ ଦୀର୍ଘ ସମୟ କାଳରେ ଯୋଗାଣ ସମ୍ପୂର୍ଣ୍ଣ ଭାବେ ଚାହିଦା ସହିତ ଖାପ ଖାଇଥାଏ। ଏଇଟା ଭୁଲ ଅଛି, ବୁଝା ପଡ଼ିଲା ନାହିଁ? ଏଟାକୁ ଆମେ ଲେଖିବା ଭୁଲ ଲେଖିକି during long period supply completely adjust to demand, ହେଲା ଦୀର୍ଘ କାଳରେ। ନେକ୍ସଟ କ୍ୱେଶ୍ଚିନ୍ ଆସ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସ। Under monopolistic competition there is the absence of close substitute. ଏକାଧିକାରମୂଳକ ପ୍ରତିଯୋଗିତାରେ ନିକଟ ସ୍ଥାନାପନ୍ନ କ୍ଷମ ଦ୍ରବ୍ୟର ଅନୁପସ୍ଥିତି ଥାଏ। କେଉଁ ବଜାରରେ ପିଲାମାନେ କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ନଥାଏ କହିଲ? କେଉଁ ବଜାର? ମନୋପୋଲି ମାର୍କେଟ, ଏକାଧିକାର ବଜାର, ଏକାଧିକାର ମୂଳକ ବଜାର ନାହିଁ। ଏକାଧିକାର ମୂଳକ ବଜାରରେ ତ ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଥାଏ। ତେଣୁ ଆର ଆନ୍ସର ଏଇଟା ମଧ୍ୟ ଭୁଲ ଅଛି, ଷ୍ଟେଟମେଣ୍ଟଟା ଏଇଟା ମଧ୍ୟ ଭୁଲ ଅଛି। ଆମେ କ'ଣ ଲେଖିବା? Under monopoly market there is the absence of close substitutes. ଏକାଧିକାର ବଜାରରେ ନିକଟ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟର ଅନୁପସ୍ଥିତ ଥାଏ, ହେଲା। ଏଇଟାକୁ ଆମେ କାଟିକି ଏଇଠି ଲେଖିବା ମନୋପୋଲି ମାର୍କେଟ, ଏଇଟା ଆମେ ଲେଖିବା ମନୋପୋଲି ମାର୍କେଟ, ହେଲା। ଏତିକି କାଟି ଦେଇକିରି ଆମେ କ'ଣ ଲେଖିବା ଏଇଠି? ଏକାଧିକାର ବଜାରରେ ନିକଟ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟର ଅନୁପସ୍ଥିତ ଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। When marginal revenue becomes zero, total revenue becomes କ'ଣ ହେବ? MR 0 ହେଲା ବେଳେ ଟୋଟାଲ ରେଭିନ୍ୟୁ ମ୍ୟାକ୍ସିମମ୍ ହେବ। ମାର୍ଜିନାଲ ରେଭିନ୍ୟୁ ଯେତେବେଳେ ଜିରୋ ହେବ, ଶୂନ ହେଇଯିବ, ସୀମାନ୍ତ ଆୟ ଶୂନ୍ୟ ହେଲେ ମୋଟ ଆୟ ସର୍ବାଧିକ ହୋଇଥାଏ। ଏଟାକୁ ଆମେ କାଟିକି ଏଇଟା ଆମେ କ'ଣ ଲେଖିବା? ମ୍ୟାକ୍ସିମମ୍ ବୋଲି ଲେଖିବା। ମିନିମମ୍ଟା କାଟିକି ଏଇଟା ମ୍ୟାକ୍ସିମମ୍ ଲେଖିବା, ଏଇଟା ସର୍ବନିମ୍ନ କାଟିକି ସର୍ବାଧିକ, ହେଲା। ଓଡ଼ିଆରେ ଲେଖୁଥିଲେ ସର୍ବାଧିକ ଲେଖିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ପିଲେ, consumption of fixed capital is a part of the net national product. କ'ଣ ହେବ ଏଇଟା? Consumption of fixed capital is a part of net national product. ସ୍ଥାୟୀ ପୁଞ୍ଜିର ଉପଭୋଗ ନିଟ୍ ଜାତୀୟ ଉତ୍ପାଦର ଏକ ଅଂଶ ନାହିଁ। ସ୍ଥାୟୀ ପୁଞ୍ଜିର ଉପଭୋଗକୁ ଯଦି ମୋଟ ଜାତୀୟ ଆୟରୁ ମାଇନସ୍ କରିଦେବା, ନିଟ୍ ଜାତୀୟ ଉତ୍ପାଦ ମିଳିବ। ବୁଝା ପଡ଼ିଲା କି ନାହିଁ? ତେଣୁ ଆମର ଆନ୍ସର୍ ହେବ ଏଇଠି କନଜମ୍ପସନ୍ ଅଫ୍ ଫିକ୍ସଡ କ୍ୟାପିଟାଲ, ଏଇଟା ମଧ୍ୟ ଭୁଲ ଅଛି। Consumption of fixed capital is a part of gross national product, net ନାହିଁ, ଏଇଟା ହେବ ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ ବା ମୋଟ ଜାତୀୟ ଉତ୍ପାଦ। ସ୍ଥାୟୀ ପୁଞ୍ଜିର ଉପଭୋଗ ମୋଟ ଜାତୀୟ ଉତ୍ପାଦର ଏକ ଅଂଶ, ହେଲା। ବୁଝା ପଡ଼ିଲା? ନେକ୍ସଟ ଆମେ କ୍ୱେଶ୍ଚିନ୍କୁ ଯିବା। Transfer income is not included in national income. ଏଇଟା ଠିକ୍ ଅଛି ପିଲାମାନେ। Transfer earning, transfer income is not included in national income. ଜାତୀୟ ଆୟରେ ଅନ୍ତରଣ ଆୟକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। କାହିଁକି ନା ସେଗୁଡ଼ାକ ଉତ୍ପାଦନ ସହିତ ଏଇ ଯେଉଁ ଅନ୍ତରଣ ଆୟର କୌଣସି ସମ୍ପର୍କ ନଥାଏ। ବୁଝା ପଡ଼ିଲା ନା ନାହିଁ? ତେଣୁ ଆମେ କହିବା ଯେତିକି ଯାକ ପେନସନ୍ସ, ରିଟାୟାରମେଣ୍ଟ ପେନସନ୍, ସ୍କଲରସିପ୍, ଏଗୁଡ଼ା କ'ଣ? ଏଗୁଡ଼ା ହେଲା ଟ୍ରାନ୍ସଫର ଅର୍ଣ୍ଣିଙ୍ଗସ୍। ତେଣୁ ଏଗୁଡ଼ାକର ମାନେ ଯେହେତୁ ପ୍ରଡକ୍ସନ୍ ସହିତ ଲିଙ୍କ ନଥାଏ, ନ୍ୟାସନାଲ୍ ଇନକମ୍ ସହିତ ଏଗୁଡ଼ାକ ଇନକ୍ଲୁଡ଼ ହୁଏ ନାହିଁ। ତେଣୁ ଏଇଟା ମଧ୍ୟ ଭୁଲ, ସରି, ଏଇଟା ରାଇଟ୍ ଆନ୍ସର୍ ଅଛି। ତେଣୁ ଏଇଟା ଠିକ୍ ଅଛି ପିଲାମାନେ, ହେଲା। ଆମେ ଏଇଟାକୁ ଠିକ୍ ବୋଲି ଲେଖିବା ଏବଂ ବାକ୍ୟଟା ଲେଖିଦେବା। ନେକ୍ସଟ ଆମେ ପିଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ପଚାରିଛି ଦେଖ, କ'ଣ ଉକ୍ତିଟା ଅଛି? Bank of India is the central bank of our country. Bank of India ଆମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ। କ'ଣ ହେବ ପିଲେ? ଏଇଟା ତ ଭୁଲ ନିଶ୍ଚୟ ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ସେଣ୍ଟ୍ରାଲ ବ୍ୟାଙ୍କ ନାହିଁ, ଏଇଟା ଭୁଲ। Reserve Bank of India is the central bank of our country. Reserve Bank of India ଆମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଅଟେ, ହେଲା। RBI, Reserve Bank of India, ଏଇଟା ଆମେ ଏଟାକୁ ଆମେ ଭୁଲ ଅଛି, ଆମେ ଏଇଟାରେ କ'ଣ ଲେଖିବା ପିଲେ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। Public finance is concerned with the income and expenditure of the government. ଠିକ୍ ଅଛି ପିଲାମାନେ, ପବ୍ଲିକ୍ ଫିନାନ୍ସ ମାନେ ଗଭର୍ଣ୍ଣମେଣ୍ଟର ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଉପରେ ଯାହା କହୁଛି ସେଟା ହେଲା ପବ୍ଲିକ୍ ଫିନାନ୍ସ। ରାଷ୍ଟ୍ରୀୟ ବିତ୍ତ ସରକାରଙ୍କ ଆୟ ବ୍ୟୟ ସହିତ ସମ୍ପୃକ୍ତ। ଏଇଟା ଠିକ୍ ଅଛି, ଠିକ୍ ବୋଲି ଆମେ ଲେଖିକି କ'ଣ ବାକ୍ୟଟା ଲେଖିଦେବା, ରାଷ୍ଟ୍ରୀୟ ବିତ୍ତ ସରକାରଙ୍କ ଆୟ ବ୍ୟୟ ସହିତ ସମ୍ପୃକ୍ତ। ହେଇଗଲା। ଇଏ ବିଟ୍ କ୍ୱେଶ୍ଚନ୍ ପିଲାମାନେ ଆମର ସରିଲା। 1 ନମ୍ବର, 2 ନମ୍ବର ସରିଲା। 3, 4 ଏବଂ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ, 3, 4 ହେଲା ଗ୍ରୁପ୍ ବି, ସେଗୁଡ଼ାକ ଭେରି ସର୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଆମେ କହିବା। 3 ନମ୍ବର କ୍ୱେଶ୍ଚନ୍ଟା ଦେଖ ପିଲେ, ଖାଲି ସଂକ୍ଷିପ୍ତରେ ଆମେ ଆଲୋଚନା କରିଦେବା। 2 ମାର୍କ ଲେଖେ 11ଟା କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। 1 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରତ୍ୟେକ କ୍ଷେତ୍ରରେ 2ଟିରୁ 3ଟି ବାକ୍ୟ ମଧ୍ୟରେ ନିମ୍ନଲିଖିତ ପ୍ରଶ୍ନମାନଙ୍କ ମଧ୍ୟରୁ ଯେକୌଣସି 11ଟିର ଉତ୍ତର ଦିଅ। Answer any 11 within 2 to 3 sentences. ହେଲା। What is conventional necessary? Conventional necessary କ'ଣ? ନେସେସରୀର କ୍ଲାସିଫିକେସନ୍ ଆମେ କହିଥିଲେ। Conventional necessary means those things which are required due to human individual habit and social custom. ନା ନାଇଁ, ମାନବିକ ଅଭାବ ଏବଂ ସାମାଜିକ ପରମ୍ପରା ଯୋଗୁଁ ଯେଉଁ ଦ୍ରବ୍ୟର ଆବଶ୍ୟକ ମନେ କରାଯାଏ ତାହାକୁ ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଏ। ହେଲା, ଲେଖିବ ସେଗୁଡ଼ାକ। ଅଭ୍ୟାସ ଯୋଗୁଁ ଆମେ କ'ଣ କହୁଛେ ପିଲାମାନେ? ଚାହା, ପାନ, ସିଗାରେଟ୍ ଏଗୁଡ଼ାକ ହେଲା ଅଭ୍ୟାସଗତ ଅତ୍ୟାବଶ୍ୟକ ଦ୍ରବ୍ୟ। ଠିକ୍ ସେମିତି ବାହାଘର, ବିଭିନ୍ନ ପର୍ବପର୍ବାଣୀ ଏଗୁଡ଼ାକର ଯେଉଁ ଆମେ ଯାହା ସବୁ ମାନେ ଆବଶ୍ୟକ କରୁଛୁ, ଯେଉଁ ଅଭାବ ଗୁଡ଼ାକ ଦେଖାଯାଉଛି ସେଗୁଡ଼ା ହେଲା ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। What is value? ମୂଲ୍ୟ କ'ଣ? Value means actually value in exchange. Value in exchange means ହେଲା, ମୂଲ୍ୟ କହିଲେ ଅର୍ଥଶାସ୍ତ୍ର କ'ଣ ବୁଝୁଛୁ ନା, ମୂଲ୍ୟ କହିଲେ ଦୁଇ ପ୍ରକାର ମୂଲ୍ୟକୁ ବୁଝାଏ। ଏକ ହେଲା ବ୍ୟବହାରିକ ମୂଲ୍ୟ, ଦୁଇ ବିନିମୟ ମୂଲ୍ୟ। କିନ୍ତୁ ପ୍ରକୃତରେ ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଏ। ବିନିମୟ ମୂଲ୍ୟ ମାନେ ଗୋଟିଏ ଦ୍ରବ୍ୟର ପ୍ରତିବଦଳରେ ଅନ୍ୟ ଦ୍ରବ୍ୟର ଯେଉଁ ପରିମାଣ ପ୍ରାପ୍ତ ହୁଏ ତାହାକୁ ସେଇ ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ଯେତେବେଳେ ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ଆମେ ପ୍ରକାଶ କରିବା ତାକୁ ଦର କୁହାଯାଏ। What is meant by consumers equilibrium? ଉପଭୋକ୍ତାଙ୍କ ସନ୍ତୁଳନ କହିଲେ କ'ଣ ବୁଝ? ଉପଭୋକ୍ତାଙ୍କ ସନ୍ତୁଳନ ମାନେ ହେଲା କେଉଁ ଦ୍ରବ୍ୟ ଉପଭୋକ୍ତାଙ୍କ ଆୟ ସୀମିତ କିନ୍ତୁ ଅଭାବ ଅସୀମ, ସେ ଆୟକୁ ଉପଭୋକ୍ତା କିପରି ମାନେ ବଣ୍ଟନ କରିବେ ଯାହାଦ୍ୱାରା ସେ ସର୍ବାଧିକ ପରିତୃପ୍ତି ପାଇପାରିବେ। ସେଟାକୁ ସେତେବେଳେ ସେ କହିବା, ଯେତେବେଳେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ପାଇବେ ସେତେବେଳେ ସେ ସନ୍ତୁଳନ ବିନ୍ଦୁରେ ପହଞ୍ଚିଛନ୍ତି ବୋଲି ଆମେ କହିବା। ଯଦି ଆମର ଗୋଟିଏ ଦ୍ରବ୍ୟ ଆମେ ଉପଭୋଗ କରୁଥିବା ତାହେଲେ କେତେବେଳେ ସନ୍ତୁଳନ ବିନ୍ଦୁରେ ପହଞ୍ଚିବା ନା ଯେତେବେଳେ ମାର୍ଜିନାଲ ୟୁଟିଲିଟି ସେଇ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଦ୍ରବ୍ୟର ଦର ସହିତ ସମାନ ହେବ। Marginal utility of X is equal to price of X. ଯଦି ହେଲା MUX is equal to PX ହେଲା, ଆମେ ଯେତିକି ଟଙ୍କା ପଇସା ସରୁଛେ ସେତିକି ପଇସାର ଯଦି ୟୁଟିଲିଟି ପାଇଲେ ଆମେ କହିଲେ ଆମର ସନ୍ତୁଳନ ବିନ୍ଦୁରେ ପହଞ୍ଚିଲୁ। କିନ୍ତୁ ଦୁଇଟା ବା ଅଧିକ, ଦୁଇରୁ ଅଧିକ ଏକାଧିକ ଦ୍ରବ୍ୟ ହେଲେ ତାର କନଜ୍ୟୁମର୍ସ ଇକ୍ୱିଲିବ୍ରିୟମ୍ କେମିତି ପିଲେ ପାଇବ ନା ଯେତେବେଳେ ଆମେ କହିବା ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସେମାନଙ୍କ ଦର ସହିତ ସମାନୁପାତିକ ହେବ। ତା ମାନେ କ'ଣ? MUX by PX is equal to MUY by PY, ଏମିତି ଯେତେଟା ଦ୍ରବ୍ୟ କରିବ up to that is equal to MUM, marginal utility of money. ଏଇ କଣ୍ଡିସନ୍ ଯଦି ହେଲା MUX by PX, ତାମାନେ ଏକ୍ସ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବାଇ ଏକ୍ସ ଦ୍ରବ୍ୟର ଦର ସମାନ ୱାଇ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବାଇ ୱାଇ ଦ୍ରବ୍ୟର ଦର। ଏମିତି ଯଦି ହେବ ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏବଂ ଦର ସମାନୁପାତିକ ହେବେ, ତାହେଲେ ଆମେ କହିବା ଯେ ମାନେ କନଜ୍ୟୁମର ଇକ୍ୱିଲିବ୍ରିୟମ୍ ପଏଣ୍ଟରେ ପହଞ୍ଚିଲେ ବା ଉପଭୋକ୍ତା ସନ୍ତୁଳନ ବିନ୍ଦୁରେ ପହଞ୍ଚିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ପିଲେ। What is market demand? Market demand means what? It is the aggregate of individual demand. ବିଭିନ୍ନ ଦରରେ କୌଣସି ଦ୍ରବ୍ୟର ଯେଉଁ ପରିମାଣକୁ ସାମୂହିକ ଭାବେ କ୍ରୟ କରାଯାଏ ବା ବଜାରରେ କ୍ରୟ କରାଯାଇଥାଏ ତାକୁ ଆମେ it is the aggregate demand in a market. ହେଲା, ଏକ ନିର୍ଦ୍ଦିଷ୍ଟ ବଜାରରେ ମୋଟ ଚାହିଦା, କୌଣସି ଦ୍ରବ୍ୟର ମୋଟ ଚାହିଦାକୁ ଆମେ ବଜାର ଚାହିଦା ବୋଲି କହିବା। ହେଲା, ଚାହିଦା ସବୁବେଳେ ଏକ ଦର ଉପରେ ନିର୍ଭର କରିଥାଏ। ତେଣୁ ବିଭିନ୍ନ ଦରରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ବଜାରରେ ମୋଟ ଚାହିଦାକୁ ଆମେ ବଜାର ଚାହିଦା କହିବା। ତାପରେ what is fixed factor? Fixed factor କ'ଣ? ସ୍ଥିର ସାଧନ କ'ଣ?
ନା, ଆମେ ଜାଣିଛୁ ଯେ ଉତ୍ପାଦନ କରିବା ପାଇଁ ଦୁଇ ପ୍ରକାର ସାଧନ ଆବଶ୍ୟକ, ଗୋଟେ ହେଲା ଫିକ୍ସଡ ଫ୍ୟାକ୍ଟର, ଗୋଟେ ଭ୍ୟାରିଏବଲ୍ ଫ୍ୟାକ୍ଟର। ଏଇଟା ମେଇନଲି ସର୍ଟ ପିରିୟଡ଼ରେ, ସ୍ୱଳ୍ପ କାଳରେ ଆମେ କେତେଟା ଫ୍ୟାକ୍ଟରକୁ ଫିକ୍ସଡ ଫ୍ୟାକ୍ଟର ବୋଲି କହିବା। ସ୍ୱଳ୍ପ କାଳରେ ସବୁ ଫ୍ୟାକ୍ଟର ଭ୍ୟାରିଏବଲ୍ ନାହିଁ। ଆମେ ଦେଖିବା ଅତି ଗୋଟେ କମ୍ ସମୟ ଭିତରେ ଆମେ ଯଦି ଉତ୍ପାଦନ ବୃଦ୍ଧି କରିବା, ଆମେ ଲ୍ୟାଣ୍ଡର ସାଇଜ୍ଟା ବଢ଼େଇ ପାରିବାନି, କ୍ୟାପିଟାଲର ସାଇଜ୍ ବଢ଼େଇ ପାରିବାନି, ବିଲ୍ଡିଂର ସାଇଜ୍କୁ ବଢ଼େଇ ପାରିବାନି, ନା ନାହିଁ? ତେଣୁ ଏଗୁଡ଼ାକୁ ଆମକୁ ଯେମିତି ହେଲେ ଦେବାକୁ ପଡ଼ିବ, ହେଲା। ତେଣୁ ଫିକ୍ସଡ ଫ୍ୟାକ୍ଟର ହେଲା ଯେଉଁ ମାନେ ସାଧନ ଗୁଡ଼ାକ ସ୍ୱଳ୍ପ ସମୟରେ ସ୍ଥିର ରହିଥାଏ, ସ୍ୱଳ୍ପ ସମୟରେ ଉତ୍ପାଦନର ପରିମାଣରେ ଯେକୌଣସି ପରିବର୍ତ୍ତନ କଲେ ମଧ୍ୟ ଯେଉଁ ସାଧନର ପରିମାଣ ଅପରିବର୍ତ୍ତିତ ରହିଥାଏ, ତାହାକୁ ସ୍ଥିର ସାଧନ କୁହାଯାଏ, ହେଲା। ନେକ୍ସଟ ହେଲା ପିଲାମାନେ ଦେଖ, next question, how is total cost calculated in the short period? Total cost ମାନେ କ'ଣ କରିବା ପିଲାମାନେ? Fixed cost plus variable cost ଆମେ ନେଇଯିବା। ସର୍ଟ ପିରିୟଡ଼ରେ ଆମେ କହିଲୁ fixed cost plus variable cost. Total cost in short period TC is equal to କ'ଣ? TFC plus TVC, total variable cost, ହେଲା। ଏ ଦୁଇଟାକୁ ଯେତେବେଳେ ଆମେ ମିଶାଇ ଦେବା, ଆମର କ'ଣ ପଳେଇ ଆସିବ ନା ମୋଟ କ'ଣ ଆସିବ? ମୋଟ ପରିବ୍ୟୟ ଆସିବ, ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ। ନେକ୍ସଟ କ'ଣ? What is meant by market? ବଜାର କ'ଣ ପିଲା? ବଜାର କ'ଣ କାହାକୁ କୁହାଯାଏ? ବଜାର କହିଲେ ସାଧାରଣ ଭାଷାରେ ଆମେ ଏକ ସ୍ଥାନକୁ ବୁଝାଉ ଯେଉଁଠାରେ ଦ୍ରବ୍ୟଗୁଡ଼ିକର ଆଦାନ ପ୍ରଦାନ ଚାଲିଥାଏ, ହେଲା, ବା କ୍ରୟ ବିକ୍ରୟ ଚାଲିଥାଏ। କିନ୍ତୁ ବାସ୍ତବରେ ଅର୍ଥଶାସ୍ତ୍ର ବଜାର କହିଲେ କୌଣସି ସ୍ଥାନକୁ ବୁଝାଏ ନାହିଁ, ବଜାର କହିଲେ ଦ୍ରବ୍ୟର ବଜାରକୁ ବୁଝାଏ। ଆମେ କହିବା ସ୍ୱର୍ଣ୍ଣ ବଜାର, ସିମେଣ୍ଟ ବଜାର, ପନିପରିବା ବଜାର, ଏଗୁଡ଼ା ହେଲା ବଜାର। ତେଣୁ ବଜାର କହିଲେ ପିଲାମାନେ ଆମେ କ'ଣ ବୁଝିବା ନା ଯଦି କେତେକ ସଂଖ୍ୟକ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ କୌଣସି ଦ୍ରବ୍ୟର ବିନିମୟ ଚାଲେ, ତାହାକୁ ବଜାର କୁହାଯାଏ। ବଜାର ଏଇଦର ଆମେ ଡାଇରେକ୍ଟ କଣ୍ଟାକ୍ଟରେ ହେଇପାରିବ ମାର୍କେଟିଂ, କିମ୍ବା ଇନଡାଇରେକ୍ଟ କଣ୍ଟାକ୍ଟରେ ମଧ୍ୟ ହେଇପାରିବ, ନା ନାହିଁ? ହେଲା। ବଜାର ପାଇଁ କ'ଣ ଆବଶ୍ୟକ? ଗୋଟେ ଦ୍ରବ୍ୟ ଆବଶ୍ୟକ, କ୍ରେତା ଆବଶ୍ୟକ, ବିକ୍ରେତା ଆବଶ୍ୟକ। କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ, ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ଆବଶ୍ୟକ ଏବଂ ଦ୍ରବ୍ୟର ଏକ ଦର ରହିଥିବା ଆବଶ୍ୟକ, ନା ନାହିଁ? ନେକ୍ସଟ ହେଲା what is oligopoly? ସ୍ୱଳ୍ପାଧିକାର କ'ଣ? ଆମେ କହିଛୁ ଲାଷ୍ଟ ପେପରରେ ମଧ୍ୟ, ହେଲା। ଅଲିଗୋପଲି ମାନେ କେତେ ଜଣ, କୌଣସି ଦ୍ରବ୍ୟର କେତେ ଜଣ ବିକ୍ରେତା ଥିବେ, ସ୍ୱଳ୍ପ ସଂଖ୍ୟକ ବିକ୍ରେତା ଥିବେ ଏବଂ ସେମାନେ ସମଜାତୀୟ କିମ୍ବା ବିଭେଦୀକୃତ ଦ୍ରବ୍ୟ ବିକ୍ରୟ କରୁଥିବେ ଏବଂ ସେମାନଙ୍କ ଦଳଗତ ବ୍ୟବହାର ରହିଥିବ, ପରସ୍ପର ନିର୍ଭରଶୀଳ ସେମାନେ ହେଇଥିବେ। ଏଇଟାକୁ ହେଲା ସ୍ୱଳ୍ପାଧିକାର ବଜାର। What is macro economics? ସମଷ୍ଟି ଅର୍ଥନୀତି କ'ଣ? ସମଷ୍ଟି ଅର୍ଥନୀତି ହେଲା ଏକ ସାମୂହିକ ଅଧ୍ୟୟନ। କ'ଣ ଏଇଟା ନା ଆମେ it is aggregate concept. ଆମେ ଜାତୀୟ ଆୟ, ଜାତୀୟ ବ୍ୟୟ, ମୋଟ ନିବେଶ, ଦରଦାମର ସ୍ତର, ହେଲା, ଏଇସବୁ ଜିନିଷ ଗୁଡ଼ାକ କ'ଣ ସମଷ୍ଟି ଅର୍ଥନୀତିରେ ଅନ୍ତର୍ଭୁକ୍ତ ଅଟେ, ହେଲା। ସାମୂହିକ ଭାବେ ଅର୍ଥନୀତିର ଅଧ୍ୟୟନକୁ ସମଷ୍ଟି ଅର୍ଥନୀତି କୁହାଯାଏ, ନା ନାହିଁ? It is aggregate concept, ହେଲା। ନେକ୍ସଟ ହେଲା what is mixed income? ମିଶ୍ରିତ ଆୟ କ'ଣ ନା ଆତ୍ମନିଯୁକ୍ତି କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆମେ ଯେଉଁ ଆୟ ଗ୍ରହଣ କରିଥାଉ, ତାକୁ ଆମେ ମିଶ୍ରିତ ଆୟ କହୁ। What is private income? ଘରୋଇ ଆୟ କ'ଣ ଜାଣିଛେ ଆମେ? ପ୍ରାଇଭେଟ୍ ଇନକମ୍ ହେଲା ପ୍ରାଇଭେଟ୍ ପର୍ସନ୍ସ ବା ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ସଙ୍କ ଇନକମ୍କୁ ଆମେ ପ୍ରାଇଭେଟ୍ ଇନକମ୍ ବୋଲି କହିବା, ନା ନାହିଁ? ଦେନ୍ ଆମେ ଯିବା what is ତାର କନସେପ୍ଟ ଗୁଡ଼ାକ ଲେଖିବ, what are the concepts of private income? Then what is overdraft? Overdraft ଆମେ ଜାଣିଛୁ, ଆମେ ଯେତେବେଳେ ଆଡ଼ଭାନ୍ସିଂ ଲୋନ୍ କଥା ପଢ଼ୁଥିଲୁ କମର୍ସିଆଲ ବ୍ୟାଙ୍କର, ଆମେ ଡାଇରେକ୍ଟ କ୍ରେଡ଼ିଟ୍ ସିଷ୍ଟମ୍ ଅଛି, ହେଲା କି, କ୍ୟାସ୍ କ୍ରେଡ଼ିଟ୍ ସିଷ୍ଟମ୍ ଅଛି, ଓଭରଡ୍ରାଫ୍ଟ ସିଷ୍ଟମ୍ ଅଛି, ଏସବୁ ଜିନିଷ ଆମେ ଜାଣିଥିଲୁ। ଅଧିକ ଉଠାଣ କ'ଣ ନା ଏଇଟା କେବଳ ଏଇ ପ୍ରକାର ବ୍ୟବସ୍ଥାରେ କୌଣସି ବ୍ୟାଙ୍କର କ'ଣ ଜମାକର୍ତ୍ତା ବା କଷ୍ଟମରମାନଙ୍କୁ ଋଣ ଦିଆଯାଇପାରିବ। ସେମାନେ ଯେତିକି ପରିମାଣ ଜମା କରିଥିବେ ବ୍ୟାଙ୍କରେ, ତାଠୁ ଯଦି ଅଧିକ ପରିମାଣର ଅର୍ଥ ଆବଶ୍ୟକ ମନେ କରନ୍ତି, ସେମାନେ ନିଜର ବ୍ୟାଙ୍କକୁ ଆଗୁଆ ନୋଟିସ୍ ଗୋଟେ ଦେବେ ଯେ ଆମକୁ ଏତିକି ପଇସା ଦରକାର। ଆଉ ଯେତିକି ଅଧିକ ପଇସା ଦରକାର, ବ୍ୟାଙ୍କ ସେଇଟାକୁ ଖାତାରେ ଜମା କରିବ ଏବଂ ସେଇ ଅଧିକ ପଇସା ପାଇଁ ସେ କିଛି କ'ଣ ସିକ୍ୟୁରିଟି ରଖିବାକୁ ପଡ଼ିବ, କିଛି ପ୍ରତିଭୂତି ରଖିବାକୁ ପଡ଼ିବ ବ୍ୟାଙ୍କ ନିକଟରେ। ବୁଝା ପଡ଼ିଲା କି ନାହିଁ? What is commercial bank? ଆମେ ଜାଣିଛେ commercial bank are those banks Which deals with କ'ଣ? Giving loans and advances and accepting deposit. Main ହେଲା ଜମା ଗ୍ରହଣ ଏବଂ ଋଣ ପ୍ରଦାନ ବାଣିଜ୍ୟିକ ବ୍ୟାଙ୍କର ମୂଳ କାର୍ଯ୍ୟ ଅଟେ। ଏହି ବ୍ୟାଙ୍କ ବାଣିଜ୍ୟ ବ୍ୟବସାୟର ବୃଦ୍ଧି କରିଥାଏ, ଲୋକଙ୍କର ଉଦ୍ବୃତ୍ତ ଆୟକୁ ସଞ୍ଚୟ ରୂପେ ଗ୍ରହଣ କରେ ଏବଂ ଅର୍ଥର ଆବଶ୍ୟକ କରୁଥିବା ଲୋକମାନଙ୍କୁ ଏହା ଏହି ପରିମାଣ, ଏହି ଅର୍ଥକୁ ଋଣ ଆକାରରେ ପ୍ରଦାନ କରିଥାଏ। ବଜେଟ୍ କ'ଣ ଆମେ ଜାଣିଛେ, ଏହା ସରକାରଙ୍କ ଆୟ ବ୍ୟୟର ଏକ ବାର୍ଷିକ ଆୟ ବ୍ୟୟର ଏକ ଅଟକଳ ଅଟେ। ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚିନ୍ ଆସିବା ପିଲାମାନେ। Distinguish between any 6 of the following. 3 ଲେଖେ 6ଟାର ଆମେ ଆନ୍ସର୍ କରିବା, 18 ମାର୍କ ଅଛି। ଫ୍ରି ଗୁଡ୍ସ କ'ଣ, ଇକୋନୋମିକ୍ ଗୁଡ୍ସ କ'ଣ, ମୁକ୍ତ ଦ୍ରବ୍ୟ କ'ଣ, ଅର୍ଥନୈତିକ ଦ୍ରବ୍ୟ କ'ଣ। Free goods means those goods which are freely available, their supply is more than their demand. We have not to make any payment if we want free goods. Air, water and sunshine, they are free goods. Economic goods means they are not freely available, right? Their demand is more than their supply. We have to make a price if we want to purchase economic good, we want to get economic good. ହେଲା, ଯେତେ ସବୁ ଆମେ ଚେୟାର ଟେବୁଲ ଏଗୁଡ଼ା କହିବା, ଏମାନେ ଏଗୁଡ଼ା ହେଲା ଇକୋନୋମିକ୍ ଗୁଡ୍। ମୁକ୍ତ ଦ୍ରବ୍ୟଟା ମୁକ୍ତ ଭାବେ ଅବାଧଲବ୍ଧ ଦ୍ରବ୍ୟ ତାକୁ କୁହାଯାଏ, ମୁକ୍ତ ଭାବେ ମିଳିଥାଏ, ଚାହିଦା ଅପେକ୍ଷା ଯୋଗାଣ ଯଥେଷ୍ଟ ଅଧିକ ଅଟେ, କୌଣସି ପ୍ରକାର ପ୍ରାପ୍ୟ ଦେବାକୁ ପଡ଼େ ନାହିଁ ମୁକ୍ତ ଦ୍ରବ୍ୟ ନିମନ୍ତେ। କିନ୍ତୁ ହେଲା ଏୟାର, ୱାଟର, ସନସାଇନ୍, ବାୟୁ, ଜଳ, ସୂର୍ଯ୍ୟକିରଣ ଏଗୁଡ଼ାକ ମୁକ୍ତ ଦ୍ରବ୍ୟ। ଅର୍ଥନୈତିକ ଦ୍ରବ୍ୟ କ'ଣ? ଯାହାର ଚାହିଦା ଯୋଗାଣ ଅପେକ୍ଷା ଯଥେଷ୍ଟ ଅଧିକ ଅଟେ, ସେହି ଦ୍ରବ୍ୟ ଗୁଡ଼ାକ ଉପଭୋଗ କରିବା ପାଇଁ ଆମକୁ କିଛି ପ୍ରାପ୍ୟ ଦେବାକୁ ପଡ଼ିଥାଏ, ତାର ବିନିମୟ ମୂଲ୍ୟ ଥାଏ। ହେଲା, ଆଉ ସେଇ ଦ୍ରବ୍ୟ ଗୁଡ଼ାକ କ'ଣ ହେଲା, ଆମେ ଟେବୁଲ ଚେୟାର ଯାହା କିଛି କହିବା, ବାସଗୃହ କିମ୍ବା ମୋଟର ସାଇକେଲ, ଟେଲିଭିଜନ, ଏଗୁଡ଼ା ହେଲା economic good. Then substitutes and complementary goods. Substitute କ'ଣ ପିଲାମାନେ? ଗୋଟିଏ ଦ୍ରବ୍ୟ ବଦଳରେ ଯଦି ଗୋଟିଏ ଦ୍ରବ୍ୟ ଆମେ ପାଇବାନି, ତା ବଦଳରେ ଅନ୍ୟ ଗୋଟେ ଦ୍ରବ୍ୟ ଦ୍ୱାରା ଆମେ ଆମର ଅଭାବକୁ ପୂରଣ କରିପାରିବା, ତାକୁ ଆମେ କହିବା ସବଷ୍ଟିଚ୍ୟୁଟ୍ସ, ନା ନାଇଁ? ଆମେ କହିବା ଟିର ସବଷ୍ଟିଚ୍ୟୁଟ୍ ହେଲା କଫି, ରାଇସ୍ର ହ୍ୱିଟ୍, ରାଇଟ୍? ତେଣୁ ଏଗୁଡ଼ା ହେଲା ସବଷ୍ଟିଚ୍ୟୁଟ୍ସ, ପ୍ରତି ବଦଳକ୍ଷମ ଦ୍ରବ୍ୟ। କିନ୍ତୁ କମ୍ପ୍ଲିମେଣ୍ଟାରୀ ଗୁଡ୍ସ କ'ଣ ନା, ଗୋଟେ ଅଭାବକୁ ପୂରଣ କରିବାକୁ ଗଲେ ଯେତେବେଳେ ଆମେ ଗ୍ରୁପଟେ ହେବ ଜିନିଷ ପାଇବା, ଜିନିଷ ଆବଶ୍ୟକ କରିବା, ଏକାଧିକ ଦ୍ରବ୍ୟର ଆବଶ୍ୟକ କରୁଛୁ, ଏକ ନିର୍ଦ୍ଦିଷ୍ଟ ଅଭାବକୁ ପୂରଣ କରିବା ପାଇଁ ଏକାଧିକ ଦ୍ରବ୍ୟର ଆବଶ୍ୟକ କରୁଛୁ, ତାକୁ କୁହାଯିବ କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ହେଲା, motorcycle, petrol complementary goods, tea, sugar, milk ଏଗୁଡ଼ା ହେଲା କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ହେଲା, ନେକ୍ସଟ ହେଲା demand schedule, demand curve. Demand schedule ମାନେ it is tabular representation of the relationship between price and quantity demanded. ହେଲା, ସାରଣୀ ମାଧ୍ୟମରେ ଯେତେବେଳେ ଆମେ ଦ୍ରବ୍ୟର ଦର ଏବଂ ଚାହିଦା ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଉ, ତାହାକୁ କୁହାଯାଏ ଚାହିଦା ସୂଚୀ। ଚାହିଦା ସୂଚୀ ବ୍ୟକ୍ତିଗତ ଚାହିଦା ସୂଚୀ ହୋଇପାରେ କିମ୍ବା ବଜାର ଚାହିଦା ସୂଚୀ ହୋଇପାରେ। ଚାହିଦା ରେଖା କ'ଣ ନା, ଚାହିଦା ସୂଚୀର ଜ୍ୟାମିତିକ ପରିପ୍ରକାଶକୁ ଚାହିଦା ରେଖା କୁହାଯାଏ। It is the geometrical representation of demand schedule. Demand curve is the geometrical representation or graphical representation of demand schedule. ହେଲା, ଯେଉଁ ରେଖାଚିତ୍ର ମାଧ୍ୟମରେ, ଯେଉଁ ରେଖା ମାଧ୍ୟମରେ ଦ୍ରବ୍ୟର ଦର ଏବଂ ଦ୍ରବ୍ୟର ଚାହିଦାର ପରିମାଣ ମଧ୍ୟରେ ଥିବା ସମ୍ପର୍କକୁ ସୂଚାଉ, ତାକୁ ଚାହିଦା ରେଖା କୁହାଯାଏ। ଏହା ବ୍ୟକ୍ତିଗତ ଚାହିଦା ରେଖା ହେଇପାରେ କିମ୍ବା ବଜାର ଚାହିଦା ରେଖା ହେଇପାରେ। Average product and marginal product. ହାରାହାରି ଉତ୍ପାଦ କ'ଣ? Total product divided by V, ସାଧନମାନଙ୍କ ପରିମାଣ। ଏତେ ଜଣ ଶ୍ରମିକ ଲାଗିକି, ମନେକର 10 ଜଣ ଶ୍ରମିକ ଲାଗିକି 100 କୁଇଣ୍ଟାଲ ଉତ୍ପାଦନ କଲେ, ଟୋଟାଲ ପ୍ରଡ଼କ୍ଟ ହେଲା 100 କୁଇଣ୍ଟାଲ, ଲେବର ସଂଖ୍ୟା ହେଲା 10, ଏଭରେଜ ପ୍ରଡ଼କ୍ଟ କେତେ ହେଲା? 100 ବାଇ 10 is equal to 10 quintal. ହେଲା, ମାନେ ବ୍ୟକ୍ତି ବା ସାଧନ ପିଛା, ସାଧନ ଏକକ ସାଧନ ପିଛା ଉତ୍ପାଦକୁ ହାରାହାରି ଉତ୍ପାଦ କୁହାଯାଏ। ହେଲା, କେମିତି ଆମେ ଆରମ୍ଭ କରିବା? TP Bai ଭି, ହେଲା, ମୋଟ ଉତ୍ପାଦ ବାଇ ସାଧନମାନଙ୍କ ସଂଖ୍ୟା। ଏଇଟା ମାର୍ଜିନାଲ ପ୍ରଡ଼କ୍ଟ କ'ଣ? ପ୍ରାନ୍ତୀୟ ଉତ୍ପାଦ ନା, ଯଦି ଏକ ଅତିରିକ୍ତ ସାଧନ ବ୍ୟବହାର କରିବା ଦ୍ୱାରା ଯେଉଁ ଅତିରିକ୍ତ ଉତ୍ପାଦ ଆସେ ତାକୁ ଆମେ ପ୍ରାନ୍ତୀୟ ଉତ୍ପାଦ କହୁ। ବା ଅତିରିକ୍ତ ସାଧନ ଉତ୍ପାଦନର ଅତିରିକ୍ତ ସାଧନ ପ୍ରୟୋଗ ଦ୍ୱାରା ମୋଟ ଉତ୍ପାଦରେ ଯାହା ଯୁକ୍ତ ହୋଇଥାଏ, ଯେଉଁ ପରିମାଣ ଯୁକ୍ତ ହୁଏ ବା ମିଶିଥାଏ, ତାକୁ ଆମେ କ'ଣ କହିବୁ? ମାର୍ଜିନାଲ ପ୍ରଡ଼କ୍ଟ ବା ପ୍ରାନ୍ତୀୟ ଉତ୍ପାଦ କହିବୁ। Money cost, real cost. Cost in money is money cost. ଆମେ ଯେକୌଣସି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଯେଉଁ କଷ୍ଟ ଆମେ ବ୍ୟୟ କରିଥାଉ, ତାକୁ ମୁଦ୍ରା ଆକାରରେ ପ୍ରକାଶ କଲେ ଆମେ ତାକୁ ମୌଦ୍ରିକ ପରିବ୍ୟୟ କୁହାଯିବ। ଯେମିତି ରେଣ୍ଟ କେତେ, ୱେଜ୍ କେତେ, ଇଣ୍ଟରେଷ୍ଟ କେତେ, ଏସବୁ ଜିନିଷ ଆମେ କି ର ମେଟେରିଆଲ୍ସ ପାଇଁ କେତେ ଦେଲୁ, ଇଲେକ୍ଟ୍ରିସିଟି ପାଇଁ କେତେ ଦେଲୁ, ସେଗୁଡ଼ାକର ମନିଟାରୀ ରିପ୍ରେଜେଣ୍ଟେସନ୍କୁ ଆମେ ମୌଦ୍ରିକ ପରିବ୍ୟୟ କହିବା। କିନ୍ତୁ ରିଏଲ୍ କଷ୍ଟ ମାନେ କ'ଣ ନା ଆମେ ଯେତେବେଳେ କୌଣସି ଉତ୍ପାଦନ କାର୍ଯ୍ୟରେ ସାଧନମାନଙ୍କୁ ବ୍ୟବହାର କଲୁ, ସେ ସାଧନମାନଙ୍କୁ ବ୍ୟବହାର କରିବା ଦ୍ୱାରା ଦୁଃଖ, କଷ୍ଟ, ତ୍ୟାଗ, ଯନ୍ତ୍ରଣା ଉତ୍ପାଦନ ପ୍ରକ୍ରିୟାରେ ସେମାନେ ଯେତେବେଳେ ନିୟୋଜିତ ହୋଇଥାନ୍ତି, ଯେଉଁ ଦୁଃଖ, କଷ୍ଟ, ତ୍ୟାଗ ବା ଯନ୍ତ୍ରଣା ପାଆନ୍ତି, ତାକୁ ବାସ୍ତବ ପରିବ୍ୟୟ କୁହାଯାଏ। ହେଲା, ବାସ୍ତବ ପରିବ୍ୟୟର ପ୍ରକୃତ ପରିମାପ କରିବା ସମ୍ଭବ ନୁହେଁ। Form utility, time utility. Next ଦେଖ, ଆକାରଗତ ଉପଯୋଗିତା କ'ଣ? What is form utility? By changing the form or changing the size and shape of a good, we can create form utility. କୌଣସି ଦ୍ରବ୍ୟର ଆକାରରେ ପରିବର୍ତ୍ତନ କରି ଆମେ ଆକାରଗତ ଉପଯୋଗିତା ପାଇପାରିବା। କାଠଖଣ୍ଡକୁ ଯେତେବେଳେ ଟେବୁଲଟେ ତିଆରି କରିବା, କାଠଖଣ୍ଡକୁ ଟେବୁଲରେ ପରିଣତ କରିବା, ତାହେଲେ ଆମେ ଆକାରଗତ ଉପଯୋଗିତା ପାଇବା। ଟାଇମ୍ ୟୁଟିଲିଟି କ'ଣ? With a change in time, ସମୟର ପରିବର୍ତ୍ତନ ସହିତ ଯେଉଁ ଉପଯୋଗିତା ସୃଷ୍ଟି ହୁଏ ତାକୁ ଆମେ କାଳଗତ ଉପଯୋଗିତା ବା ସମୟ ଉପଯୋଗିତା କହିବା। Then time deposit and current deposit. Time deposit କ'ଣ? ତାକୁ ଆମେ ଫିକ୍ସଡ ଡିପୋଜିଟ୍ ମଧ୍ୟ କହିବା, ମିଆଦୀ ଜମା, ସ୍ଥିର ଜମା। ନା ଏକ ନିର୍ଦ୍ଦିଷ୍ଟ ପରିମାଣର ମୁଦ୍ରାକୁ ବା ଅର୍ଥକୁ ନିର୍ଦ୍ଦିଷ୍ଟ ସମୟ ପାଇଁ ଜମା କରି ରଖିବା ମିଆଦୀ ଜମା ବା ସ୍ଥିର ଜମା ଅଟେ। ଏହି ପ୍ରକାର ଜମାରେ କ'ଣ ହୁଏ ନା ଅଧିକ ପରିମାଣର ସୁଧ ବ୍ୟାଙ୍କ ଠାରୁ ମିଳିଥାଏ, କିନ୍ତୁ ଜମାର ପରିପକ୍ୱ ପୂର୍ବରୁ ଯେତିକି ସମୟ ପାଇଁ ଆମେ ପଇସାଟା ବାନ୍ଧିଛେ ସେ ସମୟର ଅତି ମାନେ ସମୟ ପୂରଣ ପୂର୍ବରୁ ଆମେ ସେ ଜମାକୁ ଉଠାଇ ପାରିବା ନାହିଁ। ବୁଝା ପଡ଼ିଲା କି ନାହିଁ? ଏବଂ ଲାଭବାନ କାର୍ଯ୍ୟରେ ଏହାକୁ ବ୍ୟାଙ୍କ ଦ୍ୱାରା ବିନିଯୋଗ କରାଯାଇଥାଏ। କରେଣ୍ଟ ଡିପୋଜିଟ୍ କ'ଣ ନା ଆମେ ଏଇଟା ସାଧାରଣତଃ ବ୍ୟବସାୟୀମାନେ, ବିଜନେସମ୍ୟାନ୍ ମାନେ ଏହି ପ୍ରକାର ଜମା ରଖିଥାନ୍ତି ବ୍ୟାଙ୍କ ନିକଟରେ। ଯେତେବେଳେ ଚାହିଁବେ, ଚାହିଁବା ମାତ୍ରେ ଏଇ ଜମାକୁ ସେମାନେ ଉଠାଇ ପାରିବେ। ଏଥିପାଇଁ ବ୍ୟାଙ୍କକୁ କୌଣସି ନୋଟିସ୍ ଦେବା ଦରକାର ନାହିଁ, କିନ୍ତୁ ପ୍ରାୟ କୌଣସି ପ୍ରକାର ଇଣ୍ଟରେଷ୍ଟ ବ୍ୟାଙ୍କ ଏଥିପାଇଁ ଦିଏ ନାହିଁ। Then balanced budget, unbalanced budget. Budget ଦୁଇ ପ୍ରକାର ଆମେ କହିଲୁ। ବଜେଟ୍ ମାନେ ହେଲା ସରକାରଙ୍କ ଦ୍ୱାରା ବାର୍ଷିକ ଆୟ ବ୍ୟୟର ଅଟକଳକୁ ବଜେଟ୍ କୁହାଯାଏ। ଯେତେବେଳେ ପ୍ରତ୍ୟାଶିତ ଆୟ ଏବଂ ପ୍ରସ୍ତାବିତ ବ୍ୟୟ ପରସ୍ପର ସହିତ ସମାନ ହୋଇଥାଏ, ସେଟା ହେଲା ସମତୁଲ ବଜେଟ୍। ପ୍ରସ୍ତାବିତ ଆୟ ଏବଂ ପ୍ରତ୍ୟାଶିତ ଆୟ ଏବଂ ପ୍ରସ୍ତାବିତ ବ୍ୟୟ ଯଦି ପରସ୍ପର ସମାନ ହୁଏ ନାହିଁ, ତାକୁ ଅସମତୁଲ ବଜେଟ୍ କୁହାଯାଏ। ଅସମତୁଲ ବଜେଟ୍କୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏକ ହେଲା କ'ଣ? ସରପ୍ଲସ୍ ବଜେଟ୍, ବଳକା ବଜେଟ୍, ଏବଂ ଦୁଇ ହେଲା ଡେଫିସିଟ୍ ବଜେଟ୍ ବା ନିଅଣ୍ଟିଆ ବଜେଟ୍। ବଳକା ବଜେଟ୍ କାହାକୁ କୁହାଯାଏ ନା ଯେଉଁ ବଜେଟ୍ରେ କ'ଣ ବ୍ୟୟ ଅପେକ୍ଷା ଆୟ ଅଧିକ ଥାଏ ତାହା ବଳକା ବଜେଟ୍, ଯେଉଁ ବଜେଟ୍ରେ ଆୟ ଅପେକ୍ଷା ବ୍ୟୟ ଅଧିକ ଥାଏ ତାହା ନିଅଣ୍ଟିଆ ବଜେଟ୍। ନେକ୍ସଟ ଆମେ ଯିବା ପିଲାମାନେ, ଦେଖ 5 ନମ୍ବର ଗ୍ରୁପ୍ ସିକୁ ଆମେ ଯିବା, ଲଙ୍ଗ କ୍ୱେଶ୍ଚିନ୍କୁ। 7 ଅଧେ ଲେଖେ ଯେକୌଣସି 4ଟା କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ହେଲା କ'ଣ ନମ୍ବର 5ଟା ଦେଖ, explain the central problems of an economy. ଏକ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର। ଫାର୍ଷ୍ଟ ୟୁନିଟ୍ ଆମେ ଏଠି ଆମେ ଦେଖୁଛୁ ପିଲାମାନେ, ଯେକୌଣସି ଅର୍ଥନୀତିର ବେସିକ୍ ପ୍ରୋବ୍ଲେମ୍ ହେଲା ସ୍କାରସିଟି ଅଫ୍ ରିସୋର୍ସେସ୍। ଆମେ ଅଭାବ, ବହୁତ ଗୁଡ଼ାଏ ଅଭାବ ରହିଛି, କିନ୍ତୁ ସମ୍ବଳର କ'ଣ ସୀମିତ ସମ୍ବଳ ରହିଛି, ସମ୍ବଳର ସ୍ୱଳ୍ପତା ରହିଛି। ତେଣୁ ଯେତେବେଳେ ସମ୍ବଳର ସ୍ୱଳ୍ପତା ରହିଛି, ସେ ବେସିକ୍ ପ୍ରୋବ୍ଲେମ୍ ଅଫ୍ ଇକୋନୋମି ହେଲା ସେଇଟା ସ୍କାରସିଟି ଅଫ୍ ରିସୋର୍ସେସ୍। ସେଇଠୁ ଆମର ତିନିଟା ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଆସୁଛି ପିଲାମାନେ। କ'ଣ ନା ସମ୍ବଳର ସ୍ୱଳ୍ପତା ରହିଛି, ଆମେ ସେଇ କମ୍ ସମ୍ବଳ ଭିତରେ କ'ଣ କରିବା, କେମିତି ସର୍ବାଧିକ କଲ୍ୟାଣ ଦେଇପାରିବା ଲୋକଙ୍କୁ, ସର୍ବାଧିକ ପରିତୃପ୍ତି ଲୋକମାନେ ପାଇପାରିବେ। ତେଣୁ କ'ଣ କ'ଣ ସେ ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଗୁଡ଼ାକ ନା what to produce, how to produce and for whom to produce. କ'ଣ ଉତ୍ପାଦନ କରିବାକୁ ପଡ଼ିବ, କିପରି ଉତ୍ପାଦନ କରିବାକୁ ପଡ଼ିବ ଏବଂ କାହା ମଧ୍ୟରେ ଏହାକୁ ବଣ୍ଟନ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଏଠି ବର୍ଣ୍ଣନା କରିବାକୁ ପଡ଼ିବ, ଯାହା ତାର ଡିଟେଲ୍ ଆମେ ବର୍ଣ୍ଣନା କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 6 ଦେଖ, discuss the law of diminishing marginal utility. କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର ଆଲୋଚନା କର। ଉପଭୋଗ ତତ୍ତ୍ୱର ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ ସୂତ୍ର। ଆମେ ଏଠି କହିଲୁ ଡେଫିନେସନ୍ ତାର ମାର୍ଶଲର ମଧ୍ୟ ଆମେ ଲେଖିବା। The additional benefit which a person gets from an increase in the additional benefit which derives from a given increase of his stock of anything diminishes with the growth of stock that he has. ହେଲା, କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ କରିବା ଦ୍ୱାରା ଯେଉଁ ଅତିରିକ୍ତ ଉପଯୋଗିତା ମିଳିଥାଏ ତାହା ସାଧାରଣତଃ ହ୍ରାସ ପାଇବାକୁ ଲାଗେ। ତେଣୁ ଆମେ ଏଇଟାକୁ ଆମେ ବର୍ଣ୍ଣନା କରିବା, ଡେଫିନେସନ୍ ଲେଖିବା, ତାର ଟେବୁଲଟା ଲେଖିବା। ହେଲା, Units of commodity, marginal utility, 1, 2, 3, 4, ଗୋଟେ ଏକ ପାର୍ଟିକୁଲାର ଗୁଡ୍ର ହେଲା ଏକାଧିକ ଏକକ ଯେତେବେଳେ କଣ୍ଟିନ୍ୟୁଅସଲି ଆମେ ଉପଭୋଗ କରି କରି ଯିବା, ତାର ମାର୍ଜିନାଲ ୟୁଟିଲିଟି କେମିତି କମି କମି ଯିବ, ଜିରୋ ହେବ, ମାଇନସ୍ ହେବ, ସେ ଟେବୁଲଟା କରିବା। କଲା ପରେ ଟେବୁଲଟାକୁ ବୁଝେଇବା, ଡାଇଗ୍ରାମ କରିବା। ଡାଇଗ୍ରାମରେ ହେଲା ଓ ଏକ୍ସରେ କ'ଣ ନେବା? ୟୁନିଟ୍ସ ଅଫ୍ କମୋଡ଼ିଟି ନେବା, ଓ ୱାଇରେ ମାର୍ଜିନାଲ ୟୁଟିଲିଟି ନେବା। ଡାଇଗ୍ରାମ ରେଖାଚିତ୍ରଟା କାଟିବା। କାଟିଲା ପରେ ତାକୁ ମଧ୍ୟ ବୁଝେଇବା ଡାଇଗ୍ରାମଟାକୁ। ତାପରେ ତାର କ'ଣ ଲେଖିବା? ତାର ଏକ୍ସେପସନ୍ ଗୁଡ଼ା ଲେଖିବା। ନେକ୍ସଟ ହେଲା explain the law of supply, ଯୋଗାଣ ସୂତ୍ର। ଆମେ ଜାଣିଛୁ ଉତ୍ପାଦନର ଇଏ ଗୋଟେ ସୂତ୍ର। କ'ଣ ଏଇଟା ଯୋଗାଣ ସୂତ୍ର କ'ଣ ମାନେ କ'ଣ ରିପ୍ରେଜେଣ୍ଟ କରେ? Direct relationship between price and supply, ଯେ ଅନ୍ୟାନ୍ୟ ବିଷୟ ସ୍ଥିର ରହି କୌଣସି ଦ୍ରବ୍ୟର ଦର ଏବଂ ଦ୍ରବ୍ୟର ଯୋଗାଣ ମଧ୍ୟରେ ଥିବା ପ୍ରତ୍ୟକ୍ଷ ସମ୍ପର୍କକୁ ଯୋଗାଣ ସୂତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇଥାଏ। ସାଧାରଣତଃ ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ସ୍ଥିର ରହି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ବୃଦ୍ଧି ପାଏ ଏବଂ ଦ୍ରବ୍ୟର ଦର ହ୍ରାସ ହେଲେ ଯୋଗାଣର ପରିମାଣ ହ୍ରାସ ପାଏ। ଏସବୁ ଜିନିଷ ଲେଖି ଡେଫିନେସନ୍କୁ ଆମେ ଟିକେ ଏକ୍ସପ୍ଲେନ୍ କରିଦେବା। କଲା ପରେ ସପ୍ଲାଇ ସେଡ୍ୟୁଲଟା କାଟିବା। ଆମେ ଗୋଟା ପଟେ ପ୍ରାଇସ୍ ନେବା, ଆଉ ଗୋଟେ କଲମରେ ସପ୍ଲାଇ ନେବା। ପ୍ରାଇସ୍ ହେଲା ବଢ଼ି ବଢ଼ି ଗଲା ବେଳୁ ସପ୍ଲାଇ ବଢ଼ି ବଢ଼ି ଯିବ। ଦେନ୍ ତାକୁ ଟିକେ ବୁଝେଇବା। ତାପରେ ସପ୍ଲାଇ ଡାଇଗ୍ରାମଟା କାଟିବା। ଡାଇଗ୍ରାମରେ ସପ୍ଲାଇ କର୍ଭଟା କାଟିବା। ସପ୍ଲାଇ କର୍ଭ କାଟିକି ତାକୁ ଟିକେ ବୁଝେଇବା। ବୁଝେଇଲା ପରେ ତାର ଲିମିଟେସନ୍ ଗୁଡ଼ାକ ଲେଖିବା। ହେଲା। Next, discuss how price is determined under perfect competition. ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର କିପରି ନିର୍ଦ୍ଧାରଣ କରାଯାଏ, ସେ ବିଷୟରେ ଆଲୋଚନା କରିବା। ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ସମ୍ପର୍କରେ ଟିକେ ଲେଖିଦେବ ପ୍ରଥମେ ଇଣ୍ଟ୍ରୋଡକ୍ସନ୍। ତାପରେ ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ନିର୍ଦ୍ଧାରଣ କରିବା ପାଇଁ ଉଭୟ ଚାହିଦା ପାର୍ଶ୍ୱ ଏବଂ ଯୋଗାଣ ପାର୍ଶ୍ୱର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତାପରେ ଚାହିଦା ପାର୍ଶ୍ୱ ଏବଂ ଯୋଗାଣ ପାର୍ଶ୍ୱ, ଚାହିଦା ପାର୍ଶ୍ୱ ଏବଂ ଯୋଗାଣ ପାର୍ଶ୍ୱ ବିଷୟରେ ଟିକେ ଟିକେ ବୁଝାଇଦେବ। ତା ଭିତରେ ଚାହିଦା ଏବଂ ଯୋଗାଣ ରେଖା ଦ୍ୱାରା କ'ଣ କରିବା ଆମେ? ପ୍ରଥମେ ଗୋଟେ ଟେବୁଲ୍ କାଟିବା। ହେଲା, ଚାହିଦା ପାର୍ଶ୍ୱରେ ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ ରିଲେସନ୍ ଦେଖିବା। ସେଇ ପ୍ରାଇସ୍ ନେଇକି ଆଉ ଗୋଟେ ସପ୍ଲାଇ, ତାକୁ ଆଉ ଥରେ କ'ଣ କରିବା? ଡାଇଗ୍ରାମ କାଟିବା। ତାପରେ ସପ୍ଲାଇ ଯୋଗାଣ ପାର୍ଶ୍ୱରେ ମଧ୍ୟ ଆମେ ଟେବୁଲ୍ କାଟିବା, ଡାଇଗ୍ରାମ କାଟିବା। ତାପରେ ଗୋଟେ କମ୍ବାଇନ୍ ଟେବୁଲ୍ କାଟିବା ଏବଂ କମ୍ବାଇନ୍ ଡାଇଗ୍ରାମ କାଟିବା। କାହାର? ଡିମାଣ୍ଡ ଆଣ୍ଡ ସପ୍ଲାଇର କାଟିକି ଦୁଇଟା ଯାକ ମିଶାଇକରି ଯେଉଁଠି ମାର୍କେଟ ଡିମାଣ୍ଡ ଏବଂ ମାର୍କେଟ ସପ୍ଲାଇ ପରସ୍ପର ସହିତ ସମାନ ହେଉଛନ୍ତି ଯେଉଁ ପ୍ରାଇସ୍ରେ, that will be the equilibrium price under perfect competition market ଏବଂ ସେଇ ଆଉଟପୁଟ୍ ହେଲା ଇକ୍ୱିଲିବ୍ରିୟମ୍ ଆଉଟପୁଟ୍ ହେଲା। ତାପରେ ସେଇ ବିଷୟ ବୁଝେଇକି ସେଇଟା କରିବା। Describe the functions of money. Next question, ମୁଦ୍ରାର କାର୍ଯ୍ୟାବଳୀ। ଆମେ ମେନଲି ଜାଣିଛେ ମୁଦ୍ରାର ଚାରିଟା କାର୍ଯ୍ୟାବଳୀ mainly: medium of exchange, measure of value, standard of deferred payment and store of value, ନା ନାଇଁ? ହେଲା, ସେଇ ଚାରିଟା ଫଙ୍କସନ୍ ଲେଖିବା। ଚାରିଟା ଫଙ୍କସନ୍ ଲେଖିଲା ପରେ ତାକୁ ବୁଝେଇଦେବା। ତାପରେ ତାର ଜେନେରାଲ ମୁଦ୍ରାର ଫଙ୍କସନ୍ ଗୁଡ଼ାକ ଲେଖିଲା ପରେ ତାର ଆଜିକାଲି ମଡ଼ର୍ଣ୍ଣ ଯୁଗରେ ତାର ଭୂମିକା ଉପରେ ଆମେ ଟିକେ for the development of the economy ସେଇ ଜିନିଷ ଆମେ ବର୍ଣ୍ଣନା କରିଦେବା। ହେଲା, medium of exchange, measure of value, standard of deferred payment and store of value. ହେଲା, ନେକ୍ସଟ ହେଲା explain the simple Keynesian theory of income determination, କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ। ଏଠି ପିଲାମାନେ ଏଗ୍ରିଗେଟ୍ ଡିମାଣ୍ଡ, ଏଗ୍ରିଗେଟ୍ ସପ୍ଲାଏ ଆସୁଛି। ଏଗ୍ରିଗେଟ୍ ଡିମାଣ୍ଡ କ'ଣ, ଏଗ୍ରିଗେଟ୍ ସପ୍ଲାଏ କ'ଣ ଲେଖ। ଏଗ୍ରିଗେଟ୍ ଡିମାଣ୍ଡ ଆଉ ଏଗ୍ରିଗେଟ୍ ସପ୍ଲାଏ ମାଧ୍ୟମରେ ହେଲା କି ମିଶ୍ରିତ ପ୍ରକ୍ରିୟାରେ କେମିତି ଆମର ହେଲା income determination, income and employment level determine ହେବ, ସେଇ ଜିନିଷଟାକୁ ଆମେ କରିବା। ଏଗ୍ରିଗେଟ୍ ଡିମାଣ୍ଡ ଟେବୁଲ୍ କରିବ, ଏଗ୍ରିଗେଟ୍ ସପ୍ଲାଏ ଟେବୁଲ୍ କରିବ, ତାପରେ ଗୋଟେ ମିକ୍ସ ଟେବୁଲ୍ କରିବ। ଏଗ୍ରିଗେଟ୍ ଡିମାଣ୍ଡ, ଡିମାଣ୍ଡଟା କାହା ଉପରେ ନିର୍ଭର କରୁଛି? ଇନକମ୍ ଉପରେ। ହେଲା, ସପ୍ଲାଇଟା କାହା ଉପରେ ନିର୍ଭର କରୁଛି? ଏମ୍ପ୍ଲୟମେଣ୍ଟ ଲେଭେଲ୍ ଉପରେ। ସେଗୁଡ଼ା ତାକୁ କରିକି ତାର ଟେବୁଲ୍ କରିବ, ତାର ଡାଇଗ୍ରାମ କରିବ। ଦୁଇଟା ଯାକ କମ୍ବାଇନ୍ ଟେବୁଲ୍, କମ୍ବାଇନ୍ ଡାଇଗ୍ରାମ କରିବ। ଯେଉଁ ଡାଇଗ୍ରାମଟା କରିକି ସେଇଟା ଦେଖେଇବ ଯେ AD and AS ଯେଉଁଠିକୁ ପରସ୍ପର ଛେଦ କରନ୍ତି, ସେଇଟା ହେଲା ଇକ୍ୱିଲିବ୍ରିୟମ୍ ପଏଣ୍ଟ। ସେ ପଏଣ୍ଟ ଅନୁଯାୟୀ ଆମର ଇନକମ୍ ଡିଟରମିନ୍ କରାହେବ, ସେଇ ଜିନିଷଟାକୁ ବୁଝେଇବ। ତ ଇଏ ଥିଲା ଅଲ୍ ଏବାଉଟ୍ 2018 କ୍ୱେଶ୍ଚିନ୍ ପେପର୍ ଇକୋନୋମିକ୍ସର। ତ ସରିଲା ପିଲାମାନେ, ଆକୁ ଟିକେ ଭଲ ଭାବେ ଦେଖ, ଭଲ ଭାବେ ପଢ଼। ସର୍ଟରେ ଆମେ ଅତି ସଂକ୍ଷିପ୍ତ ଭାବେ ଏଇଟାକୁ ଆମେ ଆଜି ଡିସ୍କସନ୍ କରିଛେ। ତାକୁ କ୍ଲିଅରଲି ପଢ଼ିକିରି ପରୀକ୍ଷାକୁ ଯାଅ। ଆଶା କରୁଛି ନିଶ୍ଚୟ ପରୀକ୍ଷାରେ ଭଲ କରିବ। All the best, have a nice day, thank you all.